ନମସ୍ତେ ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning. କ'ଣ ଦେଖୁଛନ୍ତି ଆଜି ଏକା? ୟେସ୍, ଆଜି ମୁଁ ପୁରା ଏକା, ନା ଏପଟେ ନା ସେପଟେ, ଆଜି ପୁରା ଶୋ ମୋ ଅକ୍ତିଆରରେ। ବେଳେବେଳେ ଏମିତି କିଛି ମୌକା ମିଳେ ଯେଉଁଠିକି ନିଜକୁ ଏକା ଏକା ଶୋ କରିବାର, ବଟ୍ ମୁଁ ଏକା ଆସିଛି, କିନ୍ତୁ ମୋର ଆଜି ଯେ ଗେଷ୍ଟ ଆସିଛନ୍ତି ସେ ସେପଟ ପାର୍ଟି ଡବଲ୍ ହେଇଯାଇଛନ୍ତି। ଜେନେରାଲି ଏପଟେ ଡବଲ୍ ଆଉ ସେପଟେ ସିଙ୍ଗଲ ଥାଏ, ତ ମୁଁ ଏକଦମ ବହୁତ ସୁନ୍ଦର ସୁନ୍ଦର ଆଜି ଏକା ଅଛି, ମାନେ ଆଜି ମୋ ଅପୋଜିଟ୍ରେ ବି ଦୁଇ ଜଣ ହ୍ୟାଣ୍ଡସମ୍ ମ୍ୟାନ୍ ଅଛନ୍ତି, ଯିଏକି ନିଜ କ୍ୟାରିୟର ଆରମ୍ଭ କରିଥିଲେ ସିରିଏଲ, ଆଲବମ୍ ଏବଂ ପରେ ପରେ ସିନେମା। ଆଉ ସବୁଠୁ ବଡ଼ କଥା ହେଲା ଆଜି ଯେଉଁମାନେ ଅଛନ୍ତି ୟଙ୍ଗ ଆସ୍ପାରେଣ୍ଟ ଆକ୍ଟର୍ସ ମାନେ ଅଛନ୍ତି, ସିନେମା କଲାବେଳେ ସେମାନେ ଜୋରଦାର କାମ କରି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଆଜି ଆମର ଯିଏ ଦୁଇ ଜଣ ଆର୍ଟିଷ୍ଟ ଅଛନ୍ତି, ଏକ ଚୁଟକି ସିନ୍ଦୁରର ଭ୍ୟାଲ୍ୟୁ ସେମାନେ ବୁଝି ଯାଇଛନ୍ତି। ସେଥିପାଇଁ ସିନ୍ଦୁରର କିମତ ସେମାନେ କ'ଣ ବୁଝିଛନ୍ତି ଆଉ କ'ଣ ଆମକୁ ବୁଝେଇବେ, ସେଇଟା ଆପଣମାନଙ୍କୁ ସେମାନେ ହିଁ ଜଣେଇବେ। ଜଣେ ଥିଏଟର ପର୍ସନ୍ ଆଉ ଜଣେ ବହୁତ କାମ କରିସାରିଛନ୍ତି। କହିବାକୁ ଗଲେ ଦୁଇ ଜଣ ଦୁଇ ଜଣଙ୍କର ବେଳେବେଳେ କମ୍ପିଟିଟର ବି ବୋଲି ଭାବନ୍ତି କି? ତେବେ ସିରିଏଲରେ ଯେଉଁଠି ଲେଡ଼ିଜ୍ ମାନଙ୍କର ଦବଦବା ଥାଏ, ତଥାପି ସେ ନିଜର ଅକ୍ତିଆର କରିପାରିଛନ୍ତି। ଆପଣମାନଙ୍କର ବହୁତ ସାରା ଭଲ ପାଇବା ସାଉଣ୍ଟିଛନ୍ତି, ଆଗକୁ ଏମିତି ହିଁ ଆପଣଙ୍କ ଭଲ ପାଇବା ସାଉଣ୍ଟିବେ। ସେଇଥିପାଇଁ ଆଜି ମୋ ସହିତ ଏମିତି ସ୍ପେଶାଲ ଗେଷ୍ଟ ଅଛନ୍ତି। ଆଜି ଅଛନ୍ତି ଆକ୍ଟର, ବଟ୍ ତାଙ୍କ ନାଁ ଶୁଣିଲେ ଆପଣଙ୍କୁ ସେଇ ଗୋଟେ ପୁରୁଣା ଆଲବମ୍ ଗୀତ ମନେ ପଡ଼ିଯିବ, ଲୋଟଣୀ ପାରା କଥା। ବଟ୍ ତାଙ୍କ ନାଁ ସେଇଠୁ ଇନ୍ସପାୟାର ହେଇଛି ନା ସେଇଟା ତ ଆମେ ଜାଣିନେ, ବଟ୍ ହଁ, ତାଙ୍କ ନାଁ ହେଉଛି ଲୋଟନ ଖଟେଇ। ସୋ ଗୁଡ୍ ମର୍ଣ୍ଣିଂ ଲୋଟନ, କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ବହୁତ ଭଲ ଅଛି ଆଉ ବିନ୍ଦାସ ଅଛି।
ଏକଦମ ବିନ୍ଦାସ ଅଛନ୍ତି। ଆଉ ଜଣେ ସେମିତି ବିନ୍ଦାସ ଆକ୍ଟର ଅଛନ୍ତି ଯିଏକି କିଛି ବି ଜାଗା ଛାଡ଼ି ନାହାନ୍ତି, କୌଣସି ବି ପ୍ଲାଟଫର୍ମ ଛାଡ଼ି ନାହାନ୍ତି। ଆଲବମ୍ କରିସାରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ବର୍ତ୍ତମାନ ଯାହା କୁହାଯାଉଛି, ସିରିଏଲ କରିସାରିଛନ୍ତି, ସିନେମା କରିସାରିଛନ୍ତି, ୱେବ୍ ସିରିଜ୍ ବି କରୁଛନ୍ତି। ସୋ ସବୁରେ ଅଲ୍ ଇନ୍ ୱାନ୍ ଜ୍ୟୋତି ରଞ୍ଜନ ତ୍ରିପାଠୀ ଅଛନ୍ତି ଆମ ସହିତ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁଡ୍ ମର୍ଣ୍ଣିଂ ଜ୍ୟୋତି, କେମିତି ଅଛନ୍ତି?
ନମସ୍କାର। ନମସ୍କାର। ଭେରି ଗୁଡ୍ ମର୍ଣ୍ଣିଂ, ଭଲ ଅଛି, ବହୁତ ଭଲ ଅଛି। ବିନ୍ଦାସ।
ଆଚ୍ଛା, ଦି ଜଣ ଯାକଙ୍କର କ୍ୟାରିୟର ପାଖାପାଖି ସେମ୍ ହିଁ ହବ ବୋଧେ। ଆଚ୍ଛା ଲୋଟନ, ଆମେ ଜାଣିବାକୁ ଚାହିଁବୁ ପ୍ରଥମେ, ଆପଣଙ୍କ ନାଁଟା ବହୁତ ୟୁନିକ୍ ନୁହେଁ?
ମୋ ନାଁଟା ୟୁନିକ୍।
ଲୋଟଣୀ ପାରାରୁ ଇନ୍ସପାୟାର ହେଇଛି?
ନା, ଲୋଟଣୀ ପାରାରୁ ନୁହେଁ। ମୋ ନାଁଟା ବି ଗୋଟେ ଆର୍ଟିଷ୍ଟିକ୍ ୱେରୁ ହେଇଛି। ମୋ ଦାଦା ଯିଏ, ସେ ଗୋଟେ ରେଡ଼ିଓରେ ଗୋଟେ ଥିଏଟର ଶୁଣିଥିଲେ। ସେଥିରେ ଲୋଟନ ବୋଲି ଗୋଟେ କ୍ୟାରେକ୍ଟର ଥିଲା, ଯେଉଁଥିରେ ସିଏ ଭିଲେନ୍ କ୍ୟାରେକ୍ଟର କରୁଥିଲେ। ତ ମୋ ଦାଦା କୁହନ୍ତି, ମୋ ସାନ ଦାଦା ଯିଏ, ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ସିଏ ହିଁ ମୋ ନାଁଟା ଦେଇଛନ୍ତି। ମୁଁ ବହୁତ ଖୁସି ଅଛି। ସେ ନାଁଟା ସେ ସେଇଠୁ ଆଣିକି ମୋତେ ଦେଇଥିଲେ, ମାନେ ଲୋଟନ ନାଁଟା ସେ ସେଇଠୁ ଉଠେଇଥିଲେ ଆଉ ମୋ ଉପରେ ଟ୍ୟାଗ୍ ମାରିଥିଲେ।
ଆଉ ଆପଣ ବି ସେଇ ଅନୁସାରେ ଭିଲେନ୍ କରୁଛନ୍ତି ସିରିଏଲରେ?
ହଁ, ମୁଁ ଏବେ ଗୋଟେ କମେଡି କରୁଛି, ତାପରେ ମୋର ଧୀରେ ଧୀରେ ମୋର
ଭେରିଏସନ ଅଛି, ସେ ବିଷୟରେ କଥା ହେବା। ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ, ପିଣ୍ଟୁ ବାବୁ।
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର।
ପଚାରନ୍ତୁ, କାହାକୁ କ'ଣ ପଚାରିବେ? ଲୋଟନ ଅଛନ୍ତି, ଜ୍ୟୋତି ଅଛନ୍ତି।
ଜ୍ୟୋତି ଭାଇ, good morning.
Very good morning, କେମିତି ଅଛନ୍ତି?
ବହୁତ ବଢିଆ। ମୁଁ ଆପଣଙ୍କର ଫେସବୁକର ଜଣେ ଫ୍ରେଣ୍ଡ ଦୀପ୍ତି ରଞ୍ଜନ ସାମନ୍ତରାୟ।
ଆଚ୍ଛା।
ଆଚ୍ଛା, ଜ୍ୟୋତି ରଞ୍ଜନ, ଦୀପ୍ତି ରଞ୍ଜନ, ବାह ଭଲ।
କୁହନ୍ତୁ କୁହନ୍ତୁ।
ମୁଁ ଆପଣଙ୍କର ବହୁତ ବଡ fan.
Thank you, thank you.
ସିନ୍ଦୁର ବିନ୍ଦୁର ଗୋଟେ ଡାଇଲଗ କୁହନ୍ତୁ।
ଆଚ୍ଛା, ନିଶ୍ଚିତ।
ଡାଇଲଗ କହିବୁ, ଆମେ କହିବୁ ତ ଆମେ ଏବେ କିନ୍ତୁ ନାହିଁ, ଏବେ ଟିକେ ତାଙ୍କ ବିଷୟରେ ସବୁ ଜାଣିବା, ତାପରେ ଆମେ କଥା ହେବା। ୟେସ୍, ଏ ଯୋଉ ସିନ୍ଦୁର କଥା ମୁଁ କହୁଥିଲି, ଦି ଜଣଙ୍କର କ୍ୟାରିୟରର ଗୋଟେ ମେଜର ଯଦି କହିବା ସିନ୍ଦୁର, ଆପଣଙ୍କର ସିନ୍ଦୁର ବିନ୍ଦୁ, ଆପଣଙ୍କ ସିନ୍ଦୁରର ଅଧିକାର।
ଅଧିକା।
କାହାକୁ ଏତେ ସିନ୍ଦୁର ପିନ୍ଧିବା ପାଇଁ ବ୍ୟସ୍ତ ଅଛନ୍ତି ଆପଣମାନେ?
ସମୟ ଆସୁଛି ଖୁବ୍ ଶୀଘ୍ର।
ଜ୍ୟୋତିଙ୍କର ତ ସମୟ ଆସୁଛି, ଲୋଟନଙ୍କର?
କାହାକୁ ମାନେ କ'ଣ, ଟୁ ବି ଅନେଷ୍ଟ କହିବି, ଆମେ ହେଲ୍ପ କରୁ ଲୋକମାନଙ୍କୁ ଯିଏ ହକ୍ ପାଇବ, ଯିଏ ହକ୍ ଅଛି ସିନ୍ଦୁରର ପାଇଁ, ଯିଏ ହକ୍ ଅଛି ସିଏ ହିଁ ପାଇବ।
ସିନ୍ଦୁର ପିନ୍ଧିବାରେ। ହକ୍ ଅଛି।
ଆମେ ବସ୍ ହେଲ୍ପ କରୁ। ଆମକୁ ବୋଧେ ଭଗବାନ ଛାଡ଼ିଥାନ୍ତି ଯେ ତୁ ତାକୁ ଯାହା ହେଲ୍ପ କରିବୁ, ସେଇଆ ହିଁ କରୁଛୁ ଆଉ ସେଇଟା ହିଁ ହବ। ଯିଏ ଅଧିକାର ଯାହାର ସେ ହିଁ ପାଇବ।
ଜ୍ୟୋତି, ଆପଣଙ୍କ କ୍ୟାରିୟର କେମିତି? ଆପଣ ପୁରା ଫୁଲ୍ ପ୍ରୋସେସରେ ଗଲେ, ମାନେ ଯେମିତି ଥାଏ ଆଗ ଆଲବମ୍, ତାପରେ ସିରିଏଲ, ତାପରେ ସିନେମା, କେମିତି କ'ଣ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା?
2015-16ରୁ ଆଲବମ୍ ଷ୍ଟାର୍ଟ କରିଥିଲି। ଆଲବମ୍ ପରେ ମୋତେ ସିରିଏଲ ଆଲବମ୍ ଥିଲା।
ସେତେବେଳେ ଆଲବମ୍ ଥିଲା, ମ୍ୟୁଜିକ୍ ଭିଡିଓ ନଥିଲା।
ଏକ୍ଜାକ୍ଟଲି, ମ୍ୟୁଜିକ୍ ଭିଡ଼ିଓ ନଥିଲା। ତେଣୁ ସେ କାମଟା ବର୍ତ୍ତମାନ ଦେଖିଲାକୁ ମୋତେ ବି ଟିକେ ସାଟିସ୍ଫାଏଡ୍ ଲାଗୁନି। କିନ୍ତୁ ଏକ୍ଜାକ୍ଟଲି ମୋର କାଲି ବି ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ରେ ମୋ ଧନ। ରେ ମୋ ଧନର ପାର୍ଟ 2 ଖୁବ୍ ଶୀଘ୍ର ଆସୁଛି, ଯେଉଁଥିରେ ବି ମୁଁ ବି ଲିଡ୍ କରୁଛି। ସିରିଏଲ୍ ବି ଚାଲିଛି ଏବେ, ସର୍ବଜିତା ଅନୁ ଚାଲିଥିଲା। ନୂଆ ପ୍ରୋଜେକ୍ଟ ପାଇଁ ମୋତେ ଇନଷ୍ଟ୍ରକ୍ସନ୍ ଅଛି, ସୋ ସେଥିପାଇଁ ମୁଁ ଜିମ୍ରେ ବି ଜଏନ୍ କରିଛି।
ତ ଆକ୍ଟିଂ କରିବା ଇଚ୍ଛା ଥିଲା? ଯେମିତି ଲୋଟନ କହିଲେ ତାଙ୍କ ସେ ତ ନିଜେ ବି ଥିଏଟର କରିଛନ୍ତି, ଆପଣଙ୍କ ସେମିତି ଆକ୍ଟିଂ ପିଲାବେଳ ଇଚ୍ଛା ଥିଲା?
ଆକ୍ଟିଂରେ ଇଚ୍ଛା ଥିଲା ପିଲାବେଳୁ ନୁହେଁ। ଆକ୍ଚୁଆଲି ମୁଁ ଯେତେବେଳେ ସାଇନ୍ସ ଷ୍ଟୁଡେଣ୍ଟ ଥିଲି, ଫିଜିକ୍ସ ଅନର୍ସ ଥିଲା ମୋର। ବିଏସ୍ସି ପାସ୍ ପରେ ମୋର 2012-13ରେ ମୁଁ ଡିସାଇଡ଼୍ କରିଥିଲି ମୋତେ ଏ ଲାଇନ୍ରେ ଯିବାର ଅଛି, କାରଣ ମୁଁ ଯେଉଁ କାମଟାକୁ ଭାବେ କରିବି, ସେ କାମ ହାସଲ ନହେଲା ପର୍ଯ୍ୟନ୍ତ ମୁଁ କେବେ ରାତିରେ ଶୁଏନି।
କାହିଁକି କାହିଁକି ଭାବିଲେ? ମାନେ ହଠାତ୍ ସାଙ୍ଗ ମାନେ ଯେମିତି ଥାନ୍ତି ନା, କଲେଜ ଲେଭେଲରେ ଗଲେ ତୁ ହିରୋ ଭଳିଆ ଦିଶୁଛୁ, ହିରୋ କାହିଁ ହଉନୁ?
ବହୁତ ସାଙ୍ଗମାନେ କହିଛନ୍ତି। ମୋର ପୁଅ ସାଙ୍ଗ ବହୁତ କମ୍, ଝିଅ ସାଙ୍ଗ ବହୁତ ଅଧିକା।
ଝିଅ ସାଙ୍ଗ ଅଧିକା, ଆଚ୍ଛା, ଓକେ।
ଏକ୍ଜାକ୍ଟଲି। ତେଣୁ ସମସ୍ତେ କହିଛନ୍ତି, ମୁଁ ସେ ଜିନିଷଟା
ସାଇନ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ନାଇଁ, ସାଇନ୍ସ ଷ୍ଟୁଡେଣ୍ଟ ମାନେ ତ ବହୁତ ଷ୍ଟୁଡିୟସ୍ ଥାନ୍ତି, ଏତେ ତ ଝିଅ ସାଙ୍ଗ ବି ନଥାନ୍ତି। ଆପଣଙ୍କର କେମିତି ଓଲଟା?
ନାଇଁ, କିନ୍ତୁ ମୋର ଅଛନ୍ତି। ସେଇ ଜିନିଷଟା ମୁଁ ସେତେବେଳେ ଜାଣିପାରୁନଥିଲି ଆକ୍ଚୁଆଲି ଜିନିଷଟି କ'ଣ, କିନ୍ତୁ ଯେତେବେଳେ ବିଏସ୍ସି ପଢ଼ିଲି, ବିଏସ୍ସି ପାସ୍ କଲା ପରେ ମୁଁ ଜାଣିଲି ଜିନିଷଟା କ'ଣ। ତାପରେ ସେ ଲାଇନ୍ଟାକୁ ଫୋକସ୍ କଲି ଆଉ ସେବେଠାରୁ ପ୍ରିପେୟାର ଅଛି, ପ୍ଲାନିଂରେ ଥିଲି। ସେଥିପାଇଁ ଘରେ ବାହାନା କଲି ଜର୍ଣ୍ଣାଲିଜିମ୍ କରିବା ପାଇଁ। ଜର୍ଣ୍ଣାଲିଜିମ୍ ପଢ଼ିଲି, କାମ କଲି। ଏ ଜର୍ଣ୍ଣାଲିଜିମ୍ କଲା ଭିତରେ ବି ମାନେ ପଢ଼ୁଥାଏ ଆଡ଼େ ସାମ୍ବାଦିକତା। ମୁଁ ସିନ୍ଦୁର ବିନ୍ଦୁ ସିରିଏଲ୍ କଣ୍ଟିନ୍ୟୁ ଚାଲିଥାଏ 2017ରୁ 19 ସିରିଏଲ୍ ମୋର 3 ବର୍ଷ ଚାଲିଲା।
ଘରେ କେବେ ଜଣେଇଲେ ମାନେ?
ଘରେ ଆକ୍ଚୁଆଲି କେବେ ଜଣେଇ ନଥିଲି ମୋର ଇଣ୍ଟରେଷ୍ଟ ଥିଲା ବୋଲି, କିନ୍ତୁ ସକ୍ସେସ୍ ପାଇଗଲା ପରେ ଯେତେବେଳେ ଘରେ ଦେଖିଲେ, ପ୍ରଥମେ ଆକ୍ସେପ୍ଟ କରୁନଥିଲେ, ଏପର୍ଯ୍ୟନ୍ତ ଯାଇ ବି ଆକ୍ସେପ୍ଟ କରୁନାହାନ୍ତି ଏ ଲାଇନ୍କୁ, କାରଣ ସେ ଜାଣିଛନ୍ତି ଯେ କ'ଣ ଅଛି ନ ଅଛି ପର କଥା। ତେଣୁ ଏବେ କଲା ପରେ ବାପା ଆକ୍ସେପ୍ଟ କଲେ ମୋତେ ସିରିଏଲରେ, ମାନେ ଗୋଟେ ବର୍ଷ ସିରିଏଲ୍ କଣ୍ଟିନ୍ୟୁ ମାନେ ଟେଲିକାଷ୍ଟ ହେଲା ପରେ। କିନ୍ତୁ ଏପର୍ଯ୍ୟନ୍ତ ଯାଇ ବି ଘରେ ସେଇ ହିସାବରେ ସ୍କୋପ୍ ମିଳିନି।
କାହିଁକିନା ଘରେ ଗୋଟେ ଇଚ୍ଛା ଥିବ କି ନାଇଁ ଆପଣ ଗୋଟେ ଜବ୍ କରନ୍ତୁ, ଯେହେତୁ ସାଇନ୍ସ ଷ୍ଟୁଡେଣ୍ଟ ତ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଗୋଟେ ଜିନିଷଟା ହେଉଛି ମନର ଇଚ୍ଛାଟା କ'ଣ କହୁଛି। ମୋତେ ଲାଗିଲା ଯେ ନାଇଁ, ମୋତେ ସୁଟିଂ ଲାଇନ୍ରେ ଯିବାର ଅଛି, ମିଡ଼ିଆ ଲାଇନ୍ ସହିତ ଜଡ଼ିତ ଅଛି, ତେଣୁ ସାମ୍ବାଦିକତା ପଢ଼ିଲି। ସେ ପୁଣି ବର୍ଷେ ଘରେ ୱେଟ୍ କରି ଝଗଡ଼ା କରିସାରିଲା ପରେ। ସାମ୍ବାଦିକତା ହେଉଛି ବାହାନା, କିନ୍ତୁ ଲକ୍ଷ୍ୟ ଆଉ କିଛି ଥାଏ।
ବିଲକୁଲ। ଲୋଟନ, ଆପଣଙ୍କ କ୍ଷେତ୍ରରେ କୋଭିଡ ଭଲ ହେଲା ନା ଖରାପ ହେଲା? Because ଆପଣ ମୁମ୍ବାଇରେ ଥିଲେ, ଥିଏଟର କରୁଥିଲେ।
କୋଭିଡ଼ ଆକ୍ଚୁଆଲି ମୋ ପାଇଁ ବହୁତ ଭଲ ହେଇଛି।
ଭଲ ହେଇଛି।
ଯେଉଁ କୁହନ୍ତି ନା, ଯାହା ହୁଏ ବହୁତ ଭଲ ପାଇଁ ହୁଏ, ସେଇଟା ସବୁବେଳେ ହିଁ ହୁଏ।
ହୁଁ ହୁଁ
ଯାହା ହୁଏ ବି ବହୁତ ଭଲ ହୁଏ। କୋଭିଡ଼ ଯୋଗୁଁ ମୁଁ ଆସୁନଥିଲି ବମ୍ବେରୁ, ତ ମୋ ଭାଇ ଯିଏ
ହୁଁ ହୁଁ ତ ଯେହେତୁ ଦାଦା ଓ ଜେଜେବାପା କହିଲେ ଥିଏଟର ଥିଲେ, ସେଥିପାଇଁ ଥିଏଟରରୁ ଆପଣ
ନା, ସେମାନେ ଥିଏଟର ନଥିଲେ, ସେ ରେଡ଼ିଓ ଶୁଣିଥିଲେ,
ଗୋଟେ ଆକ୍ଟର ମାନେ ଗୋଟେ ଥିଲା ଭଲ ପାଇବା ଥିଲା ଗୋଟେ।
ରେଡ଼ିଓରେ ଶୁଣିଥିଲେ ଥିଏଟର।
ହଁ,
ତ ମୋ
ତ ଘରେ ଆଉ କେହି ବି ଆର୍ଟିଷ୍ଟ ନଥିଲେ ଆପଣଙ୍କ ଛଡ଼ା?
ଘରେ ମୁଁ ଫାର୍ଷ୍ଟ, ମୋ ଘରେ ମୁଁ ନିଜକୁ ଅଭିନେତାରେ ଷ୍ଟାର୍ଟ କରିଛି।
ଫାର୍ଷ୍ଟ ଆର୍ଟିଷ୍ଟ। ତ ଘରେ ଅଭିନେତା ଭାବରେ ଏଷ୍ଟାବ୍ଲିଶଡ ହେବେ ବୋଲି କିନ୍ତୁ ଜ୍ୟୋତିଙ୍କ ଘରେ ଏବେ ବି ସାଟିସ୍ଫାଇଡ ନୁହନ୍ତି, ଆପଣଙ୍କ ସାଟିସ୍ଫାଇଡ ଥିଲେ?
ନା, ମୋ ଘରେ ବହୁତ ଖୁସି।
ଖୁସି।
ମୁଁ ଯାହା ବି କରେ, ମୁଁ ଯେଉଁ କ୍ୟାରେକ୍ଟର କରେ, ମୋ ଘରେ ଖୁସି। ମୁଁ ସେଥିପାଇଁ ମୋ ଘର ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋର ପରିବାର, ମୋର ଜଏଣ୍ଟ ଫ୍ୟାମିଲି ସମସ୍ତଙ୍କୁ।
କେବେ ଲାଗିଲା କି ନାଇଁ ମତେ ଆକ୍ଟର ହବାର ଅଛି? ଠିକ ଅଛି, ଏମିତି ପିଲାବେଳେ ସମସ୍ତେ ଆକ୍ଟିଂ କରନ୍ତି ସ୍କୁଲ କଲେଜ।
ଆକ୍ଟର ଲାଗିବାର ଆକ୍ଚୁଆଲି ଏଇଟା ଗୋଟେ ଯେଉଁ କୁହନ୍ତିନି ଆକ୍ଟିଂ କା କୀଡ଼ା, ହିନ୍ଦୀରେ କୁହନ୍ତି ଆକ୍ଟିଂ କା କୀଡ଼ା ହେ, କୀଡ଼ା ପିଲାବେଳୁ ଅଛି କୀଡ଼ା।
ହୁଁ ହୁଁ କେତେ କ୍ଲାସରୁ?
ହଁ, I think ଯେବେ ଜାଣିଲି ସବୁ କିଛି। ଆକ୍ଚୁଆଲି ମୁଁ ଜଣେ ଆର୍ଟିଷ୍ଟ, ମୁଁ ଡ୍ରଇଂ କରେ, ବହୁତ ଭଲ ଡ୍ରଇଂ କରେ। ତ ଆର୍ଟିଷ୍ଟର ଭିତରୁ ଅଛି ଜନ୍ମରୁ। ତାପରେ ଧୀରେ ଧୀରେ କୀଡ଼ା କୀଡ଼ା ନା କାଟା ଫିର ନିଜକୁ ବନେଇଲି। ତାପରେ ନିଜକୁ ଚିହ୍ନି ପାରୁନଥିଲି। ତ ମୋ ଘରେ ମୋ ଭାଇ ମୋତେ କହିଲେ, ତୁ ଟିକେ ବମ୍ବେ ଯା, I think ତୋତେ ତୁ ଯାହା ବି ଖୋଜୁଛୁ କିଛି ବି। ମୁଁ ଇଞ୍ଜିନିୟରିଂ କରୁଥିଲି, ଜବ୍ ବି କରୁଥିଲି, ସବୁ ଇଞ୍ଜିନିୟର।
ସବୁ ସବୁ ସେମ୍, ସବୁ ଇଞ୍ଜିନିୟରିଂ, ସବୁ ସାଇନ୍ସ ହିଁ ଆର୍ଟସକୁ ଆସନ୍ତି।
ତ ଇଞ୍ଜିନିୟରିଂ ପରେ ଜବ୍ ବି କରୁଥିଲି, ଜବ୍ରେ ସାଟିସ୍ଫାଏଡ଼ ଲାଗିଲାନି।
ତ କୋଉଠି ଜବ୍ କରିଥିଲେ ମାନେ?
ପୁନେ।
ପୁନେରେ, ଓକେ। ତ ପୁଣେ ମୁମ୍ବାଇ ତ ପାଖାପାଖି ବି ସେମିତି।
ସେବେ ବି ବମ୍ବେ ଯାଇନଥିଲି। ତାପରେ ଘରକୁ ଆସିଲି, ମୋ ଭାଇ ମୋତେ କହିଲେ କି ତୁ ଯା ବମ୍ବେ, ଆଉ ତୋତେ ସେଠି ହିଁ ସବୁ କିଛି ମିଳିବ, ତୁ ଯାହା ବି ଖୋଜୁଛୁ। ମୁଁ ନିଜକୁ ପାଇପାରୁନଥିଲି। ତାପରେ ସେଠି ଗଲା ପରେ ସେଠି ମୋ ଭଳି କିଛି ଲୋକଙ୍କୁ ଦେଖିଲି, ମାନେ ଆର୍ଟିଷ୍ଟ। ମାନେ ଆମର ଗୋଟେ ଥିଙ୍କ ରହିଯାଏ ଏଠି, ଏଇଟା ବି ମୁଁ ସମସ୍ତଙ୍କୁ କହି ରଖୁଛି ଯେ ଆର୍ଟିଷ୍ଟ ହେବା ପାଇଁ ନା ଗୋଟେ ସେମିତି ଗୋଟେ ପର୍ସନାଲିଟିଜ୍ ଦରକାର, ତୁମର ବଡି ଥିବା ଦରକାର, ତୁମର 6 ଫିଟ୍ ହାଇଟ୍ ଦରକାର, ତୁମର ଡ୍ୟାସିଂ ଲୁକ୍ ଥିବା ଦରକାର। ବଟ୍ ସେ ଏଇ ଥିଙ୍କଟା ଏଠି ଥିଲା, ଏଇଟା ଆଜି ବି ଅଛି, ଏଇଟା ଆଜି ବି ଅଛି।
ଏଇଟା ଆଜି ବି ଅଛି, ଟଲ୍, ଡାର୍କ, ହ୍ୟାଣ୍ଡସମ୍। ହଁ,
ବଟ୍ ଯେବେ ବମ୍ବେ ଗଲି, ସେଠାକାର ଥିଏଟର ବ୍ୟାକଗ୍ରାଉଣ୍ଡ ଦେଖିଲି, ଲୋକଙ୍କୁ ଦେଖିଲି, ମାନେ ସେମିତିକା ପୁରା ନର୍ମାଲ, ଯେମିତି ନର୍ମାଲ, ଯେମିତି ଗାଁରେ ସହରରେ ଯେମିତିକା ସେଇଭଳିଆ ଲୋକ, ସେଠୁ ଇନ୍ସପାୟାର ପାଇଲି। ବଟ୍ ସେଠିକି ବୋଧେ ଯଦି ନ ଯାଇଥାନ୍ତି, ମୁଁ ଆଜି ନିଜେ ବି ଗୋଟେ ଆକ୍ଟର କହିନଥାନ୍ତି, ଆର୍ଟିଷ୍ଟ କହିନଥାନ୍ତି।
ତ ଘରେ କିଏ କିଏ ଅଛନ୍ତି? ମାନେ ଭାଇ କହିଲେ, ଭାଇ ଛଡ଼ା ଆଉ କିଏ ଅଛନ୍ତି ନା ଦି ଭାଇ?
ବାପା, ବୋଉ, ଭାଇ, ଦାଦା, ଖୁଡ଼ି, ଜେଜେ, ମୋ ପୁରା ଜଏଣ୍ଟ ଫ୍ୟାମିଲି
ତ ଜଏଣ୍ଟ ଫ୍ୟାମିଲି ଗୋଟେ। ତ ଜଏଣ୍ଟ ଫ୍ୟାମିଲିରେ ଆକ୍ସେପ୍ଟ କଲେ? Because ଆପଣ ଗୋଟେ ବନା ବନାଏ ଚାକିରି ଛାଡ଼ିକି ଆସିଲେ, ଯୋଉଠି ଅର୍ଣ୍ଣିଂ ଆପଣ କରୁଥିଲେ, ଆକ୍ଟିଂ ଯୋଉଟା କି ଆମେ ଜାଣିପାରିଲେ କୋଭିଡରେ it's no source of income, ସେମିତି ପର୍ଟିକୁଲାର ସୋର୍ସର କିଛି ନଥାଏ।
ସବୁ ଆସେ। ନା, ମୋ ଫ୍ୟାମିଲି ସେମିତି କେବେ ବି କିଛି କରିନି। ସୋ ମୁଁ ବହୁତ ଧନ୍ୟବାଦ କି ଭଗବାନଙ୍କୁ ଦେବି କି ମୋର ଏମିତି ଗୋଟେ ଫ୍ୟାମିଲି ମିଳିଛି। ସମସ୍ତେ ଯାହା ବି କର, ମୁଁ ବି ଯେବେ ଘରକୁ ଯାଏ, ମୋ ଖୁଡ଼ିଆ କୁହନ୍ତି କି ୟାର ଲୋଟନ, ଆମେ ଟିଭିରେ ଦେଖିଲୁ, ବହୁତ ହସିଲୁ, ମାନେ ବହୁତ ଖୁସି ହେଲେ। ସେମାନେ ମୋତେ କହିନାହାନ୍ତି କି ତୁ ଏଇ କ୍ୟାରେକ୍ଟର କାହିଁ କରୁଛୁ ବୋଲି।
ଯଦି ବହୁତ କାମ ଆପଣଙ୍କ ହାତରେ ଏବେ ଅଛି, ସିନେମା କରିସାରିଲେଣି, ସିରିଏଲ୍ସ କରୁଛନ୍ତି, ଗୋଟେ କରିକି ବହୁତ ଆଗକୁ ଗଲେଣି, ୱେବ୍ ସିରିଜ୍ ବି କରୁଛନ୍ତି।
ଆଜ୍ଞା ଆଜ୍ଞା।
ସିନେମାରେ ଯେତିକି ମିଳିବା କଥା, ଗୋଟେ ଆକ୍ଟର ହିସାବରେ ଯେତିକି ପ୍ରମୋସନ ମିଳିବା କଥା, ସେତିକି ଆପଣଙ୍କୁ ଲାଗୁଛି ମିଳୁଛି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ଆମେ ଟିକେ OTT platform ଗଲା ପରେ ଯେଉଁ ବଜେଟ୍ର ମୁଭି ହେଉଛି, ସେଇ ହିସାବରେ କାମଟା ଟିକେ ପୂର୍ବ ଅପେକ୍ଷା ଟିକେ ମାର୍କେଟ ଡାଉନ୍ ଅଛି। ସୋ ଟିକେ ଡିଫରେଣ୍ଟ ଲାଗୁଛି, କିନ୍ତୁ ଖୁସି ଲାଗୁଛି ଯେ ଅଲିଉଡ଼ରେ ଏବେ ଡିଫରେଣ୍ଟ ଜୋନରର ମାନେ ମୁଭି ହେଉଛି, ଏକ୍ସପେରିମେଣ୍ଟାଲ ମୁଭି ହେଉଛି, ବାୟୋପିକ୍ ହେଉଛି, ଓମେନ୍ କନସେନ୍ଟ୍ରେଟିକ୍ ମୁଭି ହେଉଛି।
ବଟ୍ ସିରିଏଲ ଯେତେବେଳେ ହୁଏ, ଏଇଟା ହେଉଛି ପଲିସି, ସିରିଏଲ ମାନେ ୱିମେନ୍ ମେନ୍ରେ ରହିବେ ଆଉ ହିରୋ ସିନେମା ହେଲେ ହିରୋ ମେନ୍ ରହିବେ। ଆପଣ ଯେତେବେଳେ ପ୍ରଥମ ସିରିଏଲ କଲେ ସିନ୍ଦୁର ବିନ୍ଦୁ, ବହୁତ ହିଟ୍ ହେଇଥିଲା, ସେଟା ଗୋଟେ ୱିମେନ୍ ସେଣ୍ଟ୍ରିକ୍ ହେଇଗଲା। ତ ଆପଣଙ୍କୁ ଯଦିଓ ମିଳିଲା ସ୍କୋପ୍, ବଟ୍ ତାପରେ ସିରିଏଲ ଆପଣ କରିଲେ, ଯେବେ ସିନେମା କଲେ, ଡାଇରେକ୍ଟ ୱେବ୍ ସିରିଜକୁ ଆସିଗଲେ?
ଆକ୍ଚୁଆଲି ମୁଁ ଏବେ କିଛି ମାନେ ରେଗୁଲାର କାମ କରିବା ପାଇଁ ଚାହୁଁଛି, ଭଲ କାମ କରିବା ପାଇଁ ଚାହୁଁଛି ଆଉ ସିଲେକ୍ଟିଭ କାମ କରିବା ପାଇଁ ଚାହୁଁଛି।
ବଟ୍ ସିରିଏଲ କଲେ ଗୋଟେ ଲାଗିଯାଏ ଟ୍ୟାଗ, ଆଗକୁ ତ ଆମେ ଦେଖିଛେ, ୟାକୁ କାହିଁକି ଆମେ ସିନେମା ଦେଖିବାକୁ ଯିବା?
ନାଇଁ, ଏବେ ବି ସେମିତି ବି ସିରିଏଲ ପରେ ବି ସମସ୍ତେ ବି ଭଲ କାମ କରୁଛନ୍ତି। ତେଣୁ ମୋତେ ସିନେମାରେ ମୁଁ ସ୍କୋପ୍ ଦେଖେ, କ୍ୟାରେକ୍ଟର ଦେଖେ, ଯାହା ବି ମିଳୁଛି। ଏବେ ତୁ ସେଇ ନୀଳ ନୟନା ସେ ମୁଭିଟା ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ କି ଗୋଟେ ଭଲ କ୍ୟାରେକ୍ଟର ମୋର ଥିଲା।
ବଟ୍ ଆପଣ ପ୍ରଥମ ସିନେମା ଥିଲା ଜଗନ୍ନାଥ ଧାମ।
ଜଗନ୍ନାଥ ଧାମ ପୁରୀ ଫାଷ୍ଟ ସିନେମା ଥିଲା, ମନ ମୋର ଯାଯାବର। ତେଣୁ ମୋତେ ଲାଇନରେ କାମ ଯେତେବେଳେ ଦେଖେ, ସାଟିସ୍ଫାଏଡ୍ ଲାଗୁଛି, ମୁଁ କାମ କରେ।
କିନ୍ତୁ ଆପଣମାନେ ଯେତେବେଳେ ଏଣ୍ଟ୍ରି କଲେ, ଲୋଟନ ହଉ ଆପଣ ହଉ, ଆପଣ ଦୁଇ ଜଣଙ୍କୁ ଏଇଟା ପ୍ରଶ୍ନ ରହିବ, ଆପଣମାନେ ଯେତେବେଳେ ଏଣ୍ଟ୍ରି କଲେ ଗୋଟେ ଓଡ଼ିଆ ସିନେମାର ଚାହିଦା କମିଗଲାଣି, ବଜେଟ୍ କମିଯିବା ସହିତ ଲୋକଙ୍କ ଭିତରେ ସେଇ ଗୋଟେ ଜିନିଷ ରହିଗଲା କି କପି ସିନେମା ହେଇଯାଉଛି। ଆପଣମାନେ ୟଙ୍ଗଷ୍ଟର୍ସ, ଆପଣ ଲାଗୁଛି ଆପଣମାନଙ୍କ ସିନେମା ଲୋକଙ୍କୁ ଟାଣିପାରିବ ହଲ୍କୁ? କ'ଣ କହିବେ ଲୋଟନ?
ନିଶ୍ଚୟ ଟାଣିପାରିବ। ସି, ଯାହା ବି ଚାଲିଛି ନା ଇଣ୍ଡଷ୍ଟ୍ରିରେ କି ବଜେଟ୍ କମୁଛି, ଫିଲ୍ମ ଭଲ ଆସୁନି, ଆମେ ତାକୁ ଦେଖିବାନି। ତାକୁ ଦେଖିକି ଯଦି ମନା କରିଦେବା, ଇଣ୍ଡଷ୍ଟ୍ରି I think down ହେଇଯିବ, ଆମେ କେହି ଉଠିବାନି। ଆମକୁ ଜାଗି ଉଠିବାର ଅଛି କଣ୍ଟିନ୍ୟୁସଲି। ଯାହା ବି ଆସୁଛି ନା, ଆମେ କହୁନା ଭଲ କ୍ୟାରେକ୍ଟର, ସେମିତି କିଛି ଭଲ ମନ୍ଦ ନାହିଁ। ମୋ ଗୁରୁ ହେଉଛନ୍ତି ମହେଶ ହାଜରା ସାର୍, ନମସ୍କାର। ଆଜି ଆପଣଙ୍କ ଯୋଗୁଁ ମୁଁ ଏଠି ଠିଆ ହେଇଛି, ବହୁତ ଖୁସି ଅଛି ଆଉ ଆପଣଙ୍କୁ ଜଣେଇବି ଏଠିକି ଆସିଛି ବୋଲି। ସିଏ ମୋତେ ସେ ସିରିଏଲର ପୁରା ଟ୍ୟାଗ୍ ଥିଲା, ଲାଷ୍ଟକୁ କନକ୍ଲୁଜନ୍ ହେଲା। ମୁଁ ମାୟାରେ ଏଡି ଥିଲି ନା, ମୁଁ ସେଠି କ୍ୟାମେରା ଆଗରେ ଠିଆ ହେଇକି ଦେଖିଛି, କ୍ୟାମେରା ପଛରେ ଠିଆ, ସରି, କ୍ୟାମେରା ପଛରେ ଠିଆ ହେଇକି ଦେଖିଛି। ସେଥିରେ ଥିଲା ଗୋଟେ ଲାଷ୍ଟ ଡାଇଲଗ୍, ଆମେ ସବୁଥିରୁ ଭଲ ବାହାର କରିବା, ଆମକୁ ଭଲ ଦିଆଯାଉ କି ଖରାପ ଦିଆଯାଉ, ଆମେ ସବୁଥିରୁ ଭଲ ବାହାର କରିବା, ଲୋକ ସେଇଟା ଆକ୍ସେପ୍ଟ କରିବେ। ରିଆଲିଟି ଲୋକ ଆକ୍ସେପ୍ଟ କରିବେ।
ତେବେ ଜ୍ୟୋତିଙ୍କ ତ ଆମେ ଜାଣିବା, ଆମ ସହିତ ଜଣେ କଲର ଅଛନ୍ତି ସୁରେନ୍ଦ୍ର ଝାରସୁଗୁଡ଼ାରୁ। Good morning.
Good morning madam.
ଆଜ୍ଞା।
ଆଜ୍ଞା।
ପଚାରନ୍ତୁ। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ହଁ, ଜ୍ୟୋତି ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଜ୍ୟୋତିଙ୍କର ବହୁତ ଫ୍ୟାନ୍ ଅଛି।
ହଁ ଆଜ୍ଞା, ଆପଣଙ୍କର ଆଗାମୀ ସିରିଏଲ କ'ଣ ଅଛି?
ନ୍ୟୁ ପ୍ରୋଜେକ୍ଟ ଅଛି, ନ୍ୟୁ ସିରିଏଲ ପ୍ଲାନିଂ ଅଛି, ସୋ ସେଥିପାଇଁ ପ୍ରିପେୟାର ହେଉଛି। ଆଉ ଗୋଟେ ହିନ୍ଦୀ ସର୍ଟ ଫିଲ୍ମ ମଧ୍ୟ ରିଲିଜ୍ ହେବାର ଅଛି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, କାଲି ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ରେ ମୋ ଧନ ରିଲିଜ୍ ହେଇଛି, ତାର ପାର୍ଟ 2 ବି ମୁଁ ଲିଡ୍ କରୁଛି। ତେଣୁ କାମ ଅଛି, ଦେଖିବେ ଆପଣ, ଭଲ ପାଆନ୍ତୁ ସେମିତି, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ରହୁ।
ଆଜ୍ଞା, ସିରିଏଲ ଗୀତ ନା ଆଲବମ ଗୀତ କିଛି ଅଛି ଗୋଟେ ଦେଖାନ୍ତୁ।
ଆଲବମ୍ ଦେଖେଇବା ଆପଣଙ୍କୁ?
ଆଜ୍ଞା, ଗୀତ ଗୋଟେ।
କାଲି ତ ଗୋଟେ ରିଲିଜ୍ ହେଇଛି, ଫାଷ୍ଟରୁ ଆପଣ ତ ପ୍ରୋମୋ ଦେଖିଥିବେ, ମାନେ ସେତେବେଳେ ଆଲବମ୍ ମୁଁ କରୁଥିଲି, ତେଣୁ କିଛି କପିରାଇଟ୍ ଲିଙ୍କ ଅଛି, ସୋ that ଆମେ ଦେଖେଇ ପାରିବୁନି ଆପଣଙ୍କୁ, ବୁଝିଲେ?
ସେଇଟା ଟିକେ ରହିଛି। ସେଇଟା ଆପଣ ୟୁଟ୍ୟୁବରେ ଜ୍ୟୋତିରଞ୍ଜନ ତ୍ରିପାଠୀ ମାରିବେ, ଆଲବମ୍ ପଳେଇ ଆସିବ ତାଙ୍କର ସବୁ।
ରେ ଧନ କାଲି ଗୋଟେ ରିଲିଜ୍ ହେଇଛି, ରେ ମୋ ଧନ ମାରନ୍ତୁ, ଜାନୁ ଷ୍ଟାର ମ୍ୟୁଜିକ୍ରେ ଆପଣ ଦେଖିପାରିବେ, ବୁଝିଲେ?
କଟିଗଲେଣି।
ଠିକ।
ଆଜ୍ଞା, thank you. Jyoti ସାମ୍ବାଦିକତା ପାଠ ପଢ଼ିଲେ ତ ଇନ୍ ଫ୍ୟୁଚର କ'ଣ ରିପୋର୍ଟର ହେବେ, ଜର୍ଣ୍ଣାଲିଷ୍ଟ ହେବେ, ଗୋଟେ ଭଲ ଆଙ୍କର ହେବେ, କ'ଣ ହେବେ?
ପ୍ରୋଗ୍ରାମିଂ ପ୍ରଡ୍ୟୁସର ହେବି, ନିଜେ ଷ୍ଟୋରି କଣ୍ଟେଣ୍ଟ କରିବି, ନିଜେ ୟୁଟ୍ୟୁବ୍ ଚ୍ୟାନେଲ କରିବି, ନିଜେ କିଛି ମୋର ସବୁବେଳେ ନିଜେ ଇନୋଭେଟିଭ ଆଉ ନିଜେ କ୍ରିଏଟିଭିଟି ସହିତ ନିଜେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବି।
ତ ଯେତେବେଳେ କୋଭିଡରେ ଯେମିତି ବମ୍ବେ ପରୁ ଭୁବନେଶ୍ୱର ଆସିଗଲେ ଲୋଟନ, ସେମିତି ଡ୍ୟୁରିଂ କୋଭିଡ ଆର୍ଟିଷ୍ଟ ମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ୱାର୍ଲଡ ପୁରା ଠପ୍ ହେଇଯାଇଥିଲା।
ସବୁବେଳ ପାଇଁ।
କ'ଣ ଭାବିଥିଲେ ସେତେବେଳେ, କଣ୍ଟିନ୍ୟୁ କରିବେ, କ'ଣ କରିବି କ'ଣ ନାହିଁ?
କୋଭିଡ ସମୟରେ ବହୁତ ମୁଁ ଟେନ୍ସ ଥିଲି, କାରଣ ଆକ୍ଟିଂ କ୍ୟାରିୟର ମୋର ଗୋଟେ ଭଲସେ ଚାଲିଥିଲା। ଆମେ 2 ବର୍ଷ ଯେତେବେଳେ ମାନେ ମାର୍କେଟ ଡାଉନ୍ ହେଲା, ସେଟା ଆମ ଉପରେ ବି ପ୍ରଭାବ ପଡ଼ିଲା ନା।
ସିନ୍ଦୁରବିନ୍ଦୁ ପରେ ଆପଣଙ୍କର ଆସିଥିଲା।
ହଁ, ସିନ୍ଦୁରବିନ୍ଦୁ ପରେ ବିଜୟିନୀ ତ ଏବେ 4 ମାସ ପୂର୍ବରୁ ଚାଲିଥିଲା, ସେଟା କରୁଥିଲି।
ବିଜୟିନୀ।
ଏବେ ଅନୁ ଚାଲିଥିଲା, କିଛି ଦିନ ହବ ମୋ ପାର୍ଟଟା ବନ୍ଦ ଅଛି।
ହଁ।
ତେଣୁ ନ୍ୟୁ ପ୍ରୋଜେକ୍ଟ ପାଇଁ ବି ପ୍ରିପାରେସନ୍ ଚାଲିଛି, ସୋ ଜିମ୍ ଜଏନ୍ କରିଛି। ତେଣୁ ଇଣ୍ଟରେଷ୍ଟିଂ କଥାଟା ହେଉଛି, କୋଭିଡ ସମୟରେ ଯେତେବେଳେ ଟେନ୍ସ ଥିଲି, ମୁଁ କହିଲି କିଛି ସମୟ ମୁଁ କେବେ ନଷ୍ଟ କରେନି, ମୁଁ ସବୁବେଳେ ପାଇଁ ପ୍ୟାକ୍ ଭିତରେ ଥାଏ, ଫ୍ୟାମିଲିକି ଟାଇମ୍ ଦିଏ। ଯେବେ ଭୁବନେଶ୍ୱରରୁ ଫ୍ରି ହୁଏ ଗାଁକୁ ସମୟ ଦିଏ, ଯେହେତୁ ଜଗତସିଂହପୁର ଶ୍ରୀରାମପୁର ହେଉଛି ମୋ ଗ୍ରାମ, ତୁଳଙ୍ଗ ପଞ୍ଚାୟତ ସ୍ଥିତ।
କିନ୍ତୁ ସବୁଠାରୁ ମାନେ ସେ ସମୟରେ ମୋତେ ଗୋଟେ ପଜିଟିଭ୍ ଜିନିଷ ମୁଁ କରିଛି କ'ଣ, ଟାଇମ୍ କାହିଁ ୱେଷ୍ଟ କରିବି? ଘରେ ଯେହେତୁ ଆମର ରାଧାକୃଷ୍ଣ ଠାକୁର ଅଛନ୍ତି, ସେ ସମୟ ଭିତରେ ମୁଁ ସମୟ କାଢ଼ି ଗୋଟେ ମନ୍ଦିର କମ୍ପ୍ଲିଟ୍ କରିଦେଇଛି।
ଆରେ ବାह!
ରାଧାକୃଷ୍ଣଙ୍କର ମନ୍ଦିର, ଯୋଉଟାକି ମୋତେ ଲାଗିଲା ଯେ କୋଭିଡ ସମୟରେ ମୁଁ ପ୍ରପର ଟାଇମ୍ ୟୁଟିଲାଇଜେସନ୍ କରିଛି।
ଆଚ୍ଛା, ଘରେ କହିଲେ, ଘରେ ଆଉ କିଏ କିଏ ଅଛନ୍ତି? ଜଗତସିଂହପୁର ମାଟି ମାନେ ତ ଯାତ୍ରା ମାଟି। ଯାତ୍ରା ଯିବାକୁ କେବେ ଇଚ୍ଛା ହେଇନି ବା ଅଫର ଆସିନି?
ମୁଁ ଶାରଳା ମନ୍ଦିର।
ନାଇଁ, ଯାତ୍ରା ଯୋଉ ଜଲିଉଡ।
ହଁ, ମିଳିଛି, କିନ୍ତୁ ମୁଁ ଟିକେ ସମୟ ଦେଇପାରିନି, କାରଣ ମୁଁ ସିନ୍ଦୁର ବିନ୍ଦୁ କରୁଥିଲା ବେଳେ 2018 ଡିସେମ୍ବର 3 ତାରିଖରେ ମୋ ବାପା ଏକ୍ସପର୍ଟ କରିଗଲେ। ତେଣୁ ତାପରେ ମୁଁ କେବେ ସମୟ ନଷ୍ଟ କରିନି, ପଜିଟିଭଲି ଚାଲିଛି। ଯେତେ କଷ୍ଟ ହଉ, ଯେତେ ଘାତ ପ୍ରତିଘାତ ଆସୁ, କିନ୍ତୁ ମୁଁ ମୋ ଜୋନ୍ରେ ଅଛି। ମୋତେ ମୋ ଟାର୍ଗେଟ୍ ଫୁଲଫିଲ୍ କରିବାର ଅଛି।
ଘରେ କିଏ କିଏ ଅଛନ୍ତି? ମା?
ଘରେ ଏବେ ମା ଏକୁଟିଆ, ସାନ ଭାଇ ଅଛି, ସେ ଆର ମାସକୁ ବାଙ୍ଗାଲୋର ପଳେଇବ। ଭଉଣୀ ତ ବାହାଘର ଆମେ ସାରି ଦେଇଛୁ ବାପା ଗଲା ପରେ। ତେଣୁ ଆଉ କିଛି କାମ ଅଛି, ସାରିଲା ପରେ ମୁଁ ପ୍ରିପେୟାର ହେଉଛି ବି। ସୁଟିଂ ଲାଇନ୍ରେ ଏବେ ଫୁଲ୍ ଦମରେ ଟାଇମ୍ ଦେଉଛି, ଆଉ ଆଗକୁ ଆହୁରି ପ୍ରିପେୟାର ହେଉଛି, ଶିଖୁଛି ଆକ୍ଟିଂରୁ। ଯେତେ ଦିନ କରୁଥିବି ବି, ଲୋଟନ ଜାଣିଛନ୍ତି, ସବୁଦିନ ଆମେ ଶିଖୁଥିବା। ତେଣୁ ଦେଖାଯାଉ କ'ଣ ହେଉଛି।
ବିଲକୁଲ। ଆମ ସହିତ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
हाँ, बोलिए मैडम।
ଆଜ୍ଞା ସାର୍, କୋଉଠୁ କହୁଥିଲେ? ଅଶୋକ ସାର୍।
राजगांगपुर।
ଆଜ୍ଞା, ପଚାରନ୍ତୁ ସାର୍, କାହାକୁ ପଚାରିବେ?
हाँ सर, मैं दोनों जो कलाकार हैं, दोनों जो बहुत अच्छा कलाकार हैं, लोटन और खोटन, उनसे यही पूछना चाहूंगा कि इस दुनिया में आप जब कदम रखें वो तो मैं आपसे पूछूंगा, पहले मैं मैडम से पूछना चाहूंगा जो होस्ट कर रहे हैं, जो एंकरिंग कर रहे हैं।
जी।
मैडम, पहले ये बताइए कि जब आप सवाल पूछते इस्तेमाल करते हैं या पहले से स्क्रिप्ट लिखा रहता है?
नहीं जी, नो स्क्रिप्ट, वो अपने मन से पूछते हैं।
जो भी कुछ आप उसको ये मतलब आप जो भी सवाल आता है प्रेजेंट सिचुएशन को देखकर मन से एक के बाद निकलता जाता और पूछते जाते हैं आप, नहीं मैडम?
जी।
अच्छा, दोनों जो कलाकार हैं, दोनों तो बहुत अच्छे कलाकार हैं, ये मैं प्राउड, बहुत गर्व की बात है। अब मैं ये पूछना चाहूंगा कि ये हमारे जो बॉलीवुड छोड़कर हॉलीवुड में भी जा रहे हैं, फिल्म दुनिया में जा रहे हैं?
सर, आपकी आवाज अच्छे से सुनाई नहीं दे रही है, there is a network problem शायद।
मैं यही कहना चाहूंगा दोनों कलाकार से कि आगे उड़िया इंडस्ट्री को छोड़कर हिंदी फिल्म लाइन में क्या रोल अदा कर रहे हैं?
हिंदी फिल्म इंडस्ट्री ଯିବାକୁ ଚାହିଁବେ କି?
ओके सर, ये भी प्लान है कि हम हमारे काम से लोगों को प्रभावित करेंगे, जहीं से भी हो, हम लोग उड़ीसा से, हम लोग यहीं से हम लोग हिंदी को प्रभावित करेंगे और हो सकता है हम आगे भी आ सकते हैं, हिंदी में आ सकते हैं। ऐसे कुछ नहीं कि हम लोग यहीं पे ही रुकेंगे। ये पूरे इंडस्ट्री हमारी है, आर्टिस्ट लोगों की है। अभी तो एक चेंज हो गया कि कोई बॉलीवुड, कोई हॉलीवुड, कोई नहीं है, सारी इंडियन आर्टिस्ट है। तो तो हम लोग सभी में काम करेंगे।
ସେଇଟା ତ ଏକଦମ ଠିକ। ତ ଥିଏଟର ସେଠି କରୁଥିଲେ ମୁମ୍ବାଇରେ, ଏଠି ଥିଏଟର କରୁଛନ୍ତି କି ନାଇଁ ଓଡ଼ିଶା?
ହଁ, ଏଠି ଥିଏଟର କରିଛି, ପୁରୀରେ କରିଛି, ଅନ୍ନପୂର୍ଣ୍ଣା ଥିଏଟର। ଥିଏଟର ପ୍ରେମୀ ମୁଁ, ମାନେ ମୁଁ ଥିଏଟର ହେଲେ ଖରାରେ ପଳେଇବି ଚାଲିକି, ଯେ ମଞ୍ଚ ଗୋଟେ ଅଲଗା ଦୁନିଆ।
ଆଚ୍ଛା, ସିରିଏଲ ଆରମ୍ଭ କଲେ ଯେତେବେଳେ, ପ୍ରଥମ ସିରିଏଲ ସିନ୍ଦୁରର ଅଧିକାର, ସେଥିରେ ଯାହା କ୍ୟାରେକ୍ଟର କଲେ, ତାପରେ ଗୋଟେ ଟ୍ରାନ୍ସଜେଣ୍ଡର ଆଉ ତାପରେ ଗେ ଡଲି ନାଁରେ ଆପଣ ବହୁତ ଫେମସ୍ ଅଛନ୍ତି।
ହଁ, ମୁଁ
ଲୋକ ମୋଷ୍ଟଲି ଆପଣଙ୍କୁ ଚିହ୍ନି ପାରୁନଥିବେ, ଆପଣ ଆଜି ସାଦା ବେଶରେ ଆସିଛନ୍ତି।
ଆପଣଙ୍କୁ ଡଲି ଆଉ ଥରେ ନମସ୍କାର କରୁଛି। ଲୋଟନକୁ କେହି ଜାଣିନାହାନ୍ତି, ସେ ଗୋଟେ ଯେମିତିଆ କି।
ଆଚ୍ଛା, ଡଲି କ'ଣ ଏମିତି ନମସ୍କାର କରେ?
ନା।
ଡଲି?
ଡଲି ନମସ୍କାର କରେନି।
ଡଲି କ'ଣ କରେ?
ଡଲି ହାଇ କରେ।
କେମିତି ହାଇ କରେ?
Hi guys.
ହାଇ। ଲୋଟନ, ଯେତେବେଳେ ସେଠୁ ଆସିଲେ ମୁମ୍ବାଇରୁ, ଏଠି ଆପଣ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାମ କଲେ ସିରିଏଲରେ, କାହିଁକି?
ଏଇଟା ବମ୍ବେର ବି କନସେପ୍ଟ ଯେ ତମେ ଯଦି ଆର୍ଟିଷ୍ଟ ହେବାକୁ ଚାହୁଁଛ, ମାନେ ଟେକ୍ନିକାଲ କିଛି ଶିଖିବା ଦରକାର। ସବୁ ବିଗ୍ ଆର୍ଟିଷ୍ଟ ବି କରିଛନ୍ତି। ତ ମୁଁ ସେଠି ଟ୍ରାଏ କରିନି। ମୋତେ ସେଠିକି ଅଫର୍ ବି ଆସିଥିଲା ଯେ ଲୋଟନ ଆସ, ଆମେ ବି ଯାଉଛୁ ଏକତା କପୁରଙ୍କ ତାଙ୍କର ଯେଉଁ ଅଲ୍ତ ସରି ବାଲାଜୀ ବାଲାଜୀ ଟେଲିଫିଲ୍ମ ଫିଲ୍ମସରେ ଯାଉଥିଲେ ପିଲା ଇଏ ହେବାକୁ, ଏଡି ହେବାକୁ।
ବାଲାଜୀ,
ବଟ୍ ମୁଁ ଗଲିନି। ମୁଁ କହିଲି ନାଇଁ ୟାର, ମୁଁ ଯିବିନି, ମୁଁ ଥିଏଟର କରିବି, ଆସି ଘରେ ରହିବି। ବଟ୍ ସେଠି ସେଟା ଟ୍ରାଏ କରିନଥିଲି। ତାପରେ ଯେତେବେଳେ ଓଡ଼ିଶା କୋଭିଡ଼ ପରେ ଡାଇରେକ୍ଟ ଓଡ଼ିଶା ଆସିଲି ହେରି, ତ ମୁଁ କହିଲି ନାଇଁ ୟାର, ବହୁତ ଦିନ ହେଇଗଲା ଏମିତି ଘରେ ଶୋଇବା, ବହୁତ କାମ ହେଇଗଲା, ତ ଯିବା କାମ କରିବା। ତ ମୋ ସାଙ୍ଗକୁ ମୁଁ ଟ୍ରାଏ କଲି, ମୋର କିଛି ସାଙ୍ଗ ବି ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ଇଣ୍ଡଷ୍ଟ୍ରିରେ ଅଛନ୍ତି, ତାଙ୍କୁ ଟ୍ରାଏ କଲି। ତାପରେ ସେମାନେ ମହେଶ ହାଜରାଙ୍କୁ କହିଲେ ଏମିତି ଗୋଟେ ଛୁଆ ଅଛି ଯେ ବମ୍ବେରୁ ଆସିଛି ଆଉ ସେ ଜଣେ ଆର୍ଟିଷ୍ଟ, ବଟ୍ ସେ କିଛି ଟେକ୍ନିକାଲ୍ ଶିଖିବାକୁ ଚାହୁଁଛି। ତ ସେ ବି ହଁ କଲେ। ତାପରେ ମୁଁ ଜଏନ୍ କଲି। ତାପରେ କାମ ଧୀରେ ଧୀରେ କଲି। ତାପରେ ସାର୍ଙ୍କୁ ବି କହିଥିଲି।
ତ ବିହାଇଣ୍ଡ the କ୍ୟାମେରାରୁ in front of the camera କେମିତି ଆସିଲେ?
ବିହାଇଣ୍ଡ the କ୍ୟାମେରାରୁ ଯେଉଁ ଲୋକଟି କ୍ୟାମେରା ପଛରେ ଥାଇକି ସବୁ କିଛି ଆକ୍ସନ୍ କହୁଥିଲେ, ତ ସିଏ ମୋତେ ଚିହ୍ନିଗଲେ, ସେ ଧରିଦେଲେ।
ଆକ୍ସନ୍ କହୁଥିଲା।
ମହେଶ ହାଜରାଙ୍କର ସବୁଆଡ଼େ ଆଖି ଅଛି।
ଗୋଟେ ସମୟ ଲାଗେ ନା, ମୁଁ ଗୋଟେ ଆକ୍ଟର, ମୁଁ କାହିଁକି ଯାଇକି ଆକ୍ଟର୍ସ ମାନଙ୍କୁ, ମ୍ୟାଡ଼ାମ ସିନ୍ ପଡ଼ିବ ଆସନ୍ତୁ, ବା ଆପଣଙ୍କର ମାନେ ଏଡି ମାନଙ୍କର କାମ ବହୁତ ଅଧିକା ଥାଏ ଡିରେକ୍ଟର।
ବହୁତ ଅଧିକା ଥାଏ ଆଉ ବହୁତ କଷ୍ଟ।
ବହୁତ କଷ୍ଟ। ଆମେ ଯେତେବେଳେ କାମ କରୁଛୁ, ଏଡି ହିଁ ସବୁ ବୁଝନ୍ତି।
ବହୁତ କଷ୍ଟ।
ତ ଏଡିର କାମ କରିବାଟା ଆପଣ ଲାଗିଲେ ମୁଁ କାହିଁ କରିବି, ମୁଁ ତ ଗୋଟେ ଆକ୍ଟର ହବାକୁ ଆସିଛି।
ବହୁତ କଷ୍ଟ। ମୁଁ କେବେ ସେଇଟା ଏବେ ଭାବିନି, ମୁଁ ଏବେ ବି ଭାବିନି ଷ୍ଟିଲ୍।
ଏବେ ବି ଏଡିର କାମ ମିଳିଲେ କରିବେ ନା ଆକ୍ଟିଂର କାମ ମିଳିଲେ କରିବେ?
ଦୁଇଟା ଯାକ ମିଳିଲେ କରିବି।
ଦିଟା ଯାକ କରିବେ।
ଏଡିରୁ ମୁଁ ଷ୍ଟାର୍ଟ କରିଛି, ମୁଁ ଷ୍ଟାର୍ଟ କାମ କେବେ ଛାଡ଼ିବିନି।
ତାହେଲେ ନେକ୍ସଟ ଜ୍ୟୋତି ଅଛନ୍ତି, ନେକ୍ସଟ ଆପଣଙ୍କର କାମ ହେଲେ ସେ ନିଶ୍ଚୟ ହିରୋ ହଉଛନ୍ତି। ଏଠୁ କଥା କହି
କାମ ମୁଁ କେବେ ଛାଡ଼ିବିନି, ମୁଁ କେବେ କାମ ହାତରୁ ଛାଡ଼େନି।
ବଟ୍ ଯେତେବେଳେ କାମ ଆରମ୍ଭ କଲେ, ଆପଣ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କାହିଁ କଲେ? ଆପଣଙ୍କୁ ଯେତେବେଳେ ଡଲି ଡଲି କହିଲେ ବୋଧେ ଲୋକ ରେକଗ୍ନାଇଜ କରିବେ, ଆଚ୍ଛା ଇଏ ଡଲି ସିନ୍ଦୁର।
କରୁଛନ୍ତି।
ତ ଏମିତି କଲେ ଲୋକ ଚିହ୍ନି ପାରୁଛନ୍ତି ନା ଚିହ୍ନି ପାରୁନାହାନ୍ତି?
ଚିହ୍ନି ପାରୁଛନ୍ତି, କିଛି ଲୋକ ଚିହ୍ନି ପାରୁଛନ୍ତି, ବହୁତ ଲୋକ ଚିହ୍ନି ପାରୁଛନ୍ତି ବି। କିଛି ଲୋକ କହିବେନି, ସେ ଜାଣି ଯାଉଛନ୍ତି ଇଏ ତମେ ଡଲି କି। ମୁଁ କେଉଁ କେଉଁ ଜାଗାରେ କହୁଛି ହଁ, ତାପରେ ଆଉ କେଉଁ କେଉଁ ଜାଗାରେ କହୁଛି ନା ନା ଡଲି ମୁଁ ତ କ'ଣ ଡଲି କହୁଛ, ମୁଁ ତ ସେ ଡଲି ନୁହଁ।
ବଟ୍ ଗୋଟେ ମେଲ୍ ହେଇକି ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର କରିବା, that two ସେଟା ଗୋଟେ ନେଗେଟିଭ ସେଡ୍ର ବି ଗୋଟେ ଥିଲା, କେତେ କଷ୍ଟ ଥିଲା ଏଇଟା କରିବା?
ୟେସ୍, କଷ୍ଟ ମୋତେ ବେଶୀ କଷ୍ଟ ଲାଗିନି। କଷ୍ଟ ଲାଗିଛି ୟାର କେମିତି କ'ଣ କରିବି, ଏ କଷ୍ଟ ମାନେ ଏ କ୍ୟାରେକ୍ଟର କେମିତି କରିବି। ବଟ୍ ଥିଏଟରରୁ ଆମକୁ ଗୋଟେ ବମ୍ବେ ଯେତେବେଳେ ଥିଏଟର କରୁଥିଲେ, ସେ କହିଥିଲେ ଯେ ତୁମକୁ ସବୁବେଳେ ଆଲର୍ଟ ରହିବାକୁ ପଡ଼ିବ, ରାତି 12ଟାରେ ବି କଲ୍ ଆସିପାରେ କେଉଁ କ୍ୟାରେକ୍ଟର ପାଇଁ। ତ ସେଇଟା ମୁଁ ମୁଣ୍ଡରେ ରଖିଥିଲି। ତାପରେ ମୋତେ ସତରେ ରାତି 11ଟାରେ ବି କଲ୍ ଆସିଛି, ଯିଏ ତରଙ୍ଗରୁ କଲ୍ ଆସିଲା ମୋତେ କି କ୍ୟାରେକ୍ଟର କରିବାର ଅଛି, ମୁଁ ମନା କରିଦେଲି। ତାପରେ ସିଏ କହିଲେ କି ମୋ ଯିଏ ଗୁରୁ ଯିଏ ମହେଶ ଆଚାର୍ଯ୍ୟ, ସେ କହିଲେ ଦେଖ ଲୋଟନ, ତୁ କରିବୁ ସବୁ କ୍ୟାରେକ୍ଟର କର, ଆଉ ଯଦି କିଛି ମିଳିଛି କହିଲେ ନା ଯାହା ବି ଦିଆଯାଉ ସେଥିରୁ ଆମକୁ ଭଲ ବାହାର କରିବାର ଅଛି।
ଦେନ୍ ଓନ୍ଲି ଆପଣ ଭର୍ସାଟାଇଲ୍ ବା ପ୍ରପର ଆକ୍ଟର ବୋଲି ଆପଣ ଜଣାପଡ଼ିବେ।
ଅଫକୋର୍ସ, ସେବେଠୁ ମୁଁ ନିଜକୁ କହିଲି କି ୟାର ମୁଁ ଆର୍ଟିଷ୍ଟ ଜଣେ।
ୟେସ୍, ଆଜି ଦି ଜଣ ବହୁତ ଭଲ ଆର୍ଟିଷ୍ଟ, ଜଣେ ପାଠ ପଢ଼ିଛନ୍ତି ଆଉ ଜଣେ ଶିଖି ଶିଖି ଷ୍ଟେଜ୍ ଉପରେ ଆକ୍ଟିଂ ଶିଖିଛନ୍ତି। ତ ପଢ଼ୁଆ ଆକ୍ଟର୍ସ ମାନେ ଆଜି ଆମ ସହିତ ଅଛନ୍ତି ଆଣ୍ଡ ତା ସହିତ କୋଇନ୍ସିଡେନ୍ସଲି ବହୁତ ହ୍ୟାଣ୍ଡସମ୍ ମଧ୍ୟ ଆଣ୍ଡ ବହୁତ ଫେମସ୍। ଜ୍ୟୋତି, ଯେମିତି କହିଲେ ମୁମ୍ବାଇ ଯିବାର ପ୍ରଶ୍ନ ଥିଲା, ମୁମ୍ବାଇ ଯିବାର କିଛି ପ୍ଲାନ୍ ଅଛି?
କେବେ ପ୍ଲାନ୍ ନାହିଁ, କାରଣ ମୁଁ ଫ୍ୟାମିଲିକୁ ପାରାଲେଲି ଇମ୍ପୋର୍ଟାନ୍ସ ଦେଉଛି, କାରଣ ମୋତେ ଅଲିଉଡ଼ରେ କାମ କରିବାର ଅଛି। ଯେବେ ବି ସମୟ ମିଳୁଛି ମୁଁ ଫ୍ୟାମିଲିକୁ ଦେଉଛି ପାରାଲେଲି।
ତ ଯେଉଁ ମନ୍ଦିରଟି କରିଛନ୍ତି, ତ ଯେତେବେଳେ ବି ସମୟ ମିଳୁଛି ଯାଉଛନ୍ତି ନା?
ବହୁତ ସମୟ କାଢ଼େ ମନ୍ଦିର ପାଇଁ, ମୁଁ ଯେତେ ବ୍ୟସ୍ତ ଥିଲେ ବି, ଆଉ ଯେବେ ବି ସମୟ ମିଳିଛି, କୋଭିଡ଼ ସମୟରେ ବି କାମ କରିଛି। ଏବେ ମନ୍ଦିର କାମ ସରିଲା, ତେଣୁ ଆଉ କିଛି ଦିନରେ 25
ତ ଏବେ ମାଙ୍କ ମନଟା ଟିକେ ଖୁସି ହେଇଯାଇଥିବ, ଚାଲ ପୁଅ ଆକ୍ଟିଂ ପଛୁ ପଛୁ ମୋ ପାଇଁ ମନ୍ଦିରଟେ କରିଦେଲେ ବୋଲି।
ଆକ୍ଚୁଆଲି ମା ଆକ୍ଟିଂ ପାଇଁ ବହୁତ ଜାଣିପାରନ୍ତି ଯେ ମୁଁ କ'ଣ ଷ୍ଟ୍ରଗଲ୍ କରୁଛି, କ'ଣ କରୁଛି, ମୋତେ କେତେ କ'ଣ ପଇସା ଦରକାର, ମୋର ପ୍ରତ୍ୟେକ ମାସରେ ଚଳେ। ସେଇଟା ମା ସପୋର୍ଟ କରନ୍ତି ପ୍ରତ୍ୟେକ ସମୟରେ, ମୋତେ ବୁଝିପାରନ୍ତି, ସେଇଟା ଟିକେ ଭଲ ଲାଗେ ମୋତେ, ଇନ୍ସପିରେସନ୍ ଲାଗେ ଯେ ମୋତେ
ମାଙ୍କୁ ଭଲ ଲାଗୁଛି ସିରିଏଲରେ ଯେତେବେଳେ ଆସୁଛି ପୁଅ, ସିନେମା ଗୀତ ସେସବୁ ପଚାରୁଥିବେ ତ?
ହଁ, ଏକ୍ଜାକ୍ଟଲି। ଦେଖନ୍ତି ସବୁବେଳେ ପାଇଁ।
ଦେଖନ୍ତି। ଆଚ୍ଛା, ଆମ ସହିତ ଆଉ ଜଣେ କଲର ଅଛନ୍ତି, ମିଥୁନ ପୁରୀରୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମିଥୁନ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ପଚାରନ୍ତୁ କ'ଣ ପଚାରିବେ ଲୋଟନ ଆଉ ଜ୍ୟୋତିଙ୍କୁ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ନାଇଁ, ପଚାରିବା କିଛି ନାହିଁ। ସେ କହିଲା କି ନାଇଁ ତାର କି ଫ୍ୟାନ୍ ନାହାନ୍ତି ତ ଲୋଟନ?
ମୋ ଭାଇ।
ଓକେ, ଆଚ୍ଛା, ଲୋଟନଙ୍କ ଭାଇ।
ଆଜ୍ଞା।
ଆଜ୍ଞା, ତାହେଲେ କିଛି ଗୋଟେ ସିକ୍ରେଟ ଭାଇ।
ପଚାରିବାର କିଛି ନାହିଁ, ମୁଁ ଜଷ୍ଟ I was
ନାଇଁ, ଆମେ ପଚାରୁଛୁ କି ଆପଣଙ୍କର କିଛି ସିକ୍ରେଟ ଅଛି ଭାଇଙ୍କର, କୁହନ୍ତୁ।
ସିକ୍ରେଟ ନାଇଁ, ସିକ୍ରେଟ କିଛି ନାହିଁ।
କିଛି ନାହିଁ? ଆଚ୍ଛା, କିଛି ଖରାପ ଗୁଣ, କିଛି ବ୍ୟାଡ ହ୍ୟାବିଟ୍ସ?
ବ୍ୟାଡ ହ୍ୟାବିଟ୍, ସେ ଟିକେ ସର୍ଟ ଟେମ୍ପର, ରାଗିଯାଏ ଟିକେ ଛୋଟ ଛୋଟ କଥାରେ।
ରାଗି କଣ ଭାଙ୍ଗନ୍ତି?
ଏବେ ତ ଭାଙ୍ଗୁନି, ଆଗ କିଛି ତା ସାମ୍ନାରେ ଯାହା ପଡିଥାଏ ସେତେବେଳେ ସେ ଫିଙ୍ଗିଦିଏ ବାହାରକୁ।
ଚାଲନ୍ତୁ, ଏମିତି ଭାଇଙ୍କୁ ସପୋର୍ଟ କରୁଥାନ୍ତୁ ଆକ୍ଟିଂରେ। Thank you so much. ଆଜ୍ଞା, ଆମ ସହିତ ବିଶ୍ୱ କଲ୍ୟାଣ ଯୋଡ଼ି ହେଇଛନ୍ତି ଜଗତପୁରରୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
Good morning madam.
Good morning.
Good morning Jyoti ଭାଇ ଆଣ୍ଡ ଲୋଟନ ଭାଇ, good morning.
Very good morning, very good morning.
ଭାଇ।
ଆଉ ଜ୍ୟୋତି ଭାଇ, ଆଉ କଣ କେମିତି ଅଛ, ଭଲ ଅଛ ନା ନାଇଁ?
ଭଲ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ।
ଆମେ ଭଲରେ ଅଛୁ ଭାଇ।
ଆଚ୍ଛା।
ଆଉ ଭାଇ ଜାଣିପାରୁଛ?
ଜାଣିପାରିଲି, ବୟସରୁ ଜାଣିଦେଲି, କୁହ।
ଆଉ ଭାଇ ଖବର କଣ?
ଖବର ତ ଏବେ ଅଛି।
ଖବର ଉପରେ ନଜର।
ଖବର ଉପରେ ନଜର, ତମେ ତ ଦେଖୁଛ ଘରେ ବସି ଜଗତପୁରରେ, ମୁଁ ଜାଣି ସାରିଲିଣି, କୁହ।
କ'ଣ କ'ଣ ପଚାରିବେ ବା କ'ଣ ସିକ୍ରେଟ୍ସ କହିବେ କୁହନ୍ତୁ ଜ୍ୟୋତି ଭାଇଙ୍କର।
ଆଗକୁ ଜ୍ୟୋତି ଭାଇଙ୍କର ତ ସେମିତି କିଛି ସିକ୍ରେଟ ନାହିଁ।
ଜ୍ୟୋତି ଭାଇଙ୍କର ସେମିତି ଆକ୍ଚୁଆଲି ସତ କଥା ସେମିତି କିଛି ସିକ୍ରେଟ ନାହିଁ।
ଆଚ୍ଛା।
ଆଚ୍ଛା,
ସେ ମୋର ଜଣେ ବଡ ଭାଇ ଆଣ୍ଡ ମୁଁ ତାଙ୍କର ବହୁତ ବଡ ଗୋଟେ ୱେଲ ୱିଶର।
ଆଚ୍ଛା, ସିକ୍ରେଟ ସିନା ନାହିଁ, ଯେମିତି ଲୋଟନଙ୍କ ତାଙ୍କ ଭାଇ କହିଲେ ସେ ଟିକେ ରାଗି ଯାଆନ୍ତି ଜଲ୍ଦି, ଜ୍ୟୋତିଙ୍କର ସେମିତି କ'ଣ?
ଆଜ୍ଞା।
ଭାଇ ଜଲ୍ଦି ମିଶି ଯାଆନ୍ତି।
ନା, ଜ୍ୟୋତି ଭାଇ ବହୁତ ଶୀଘ୍ର ମିଶିଯାଆନ୍ତି ସମସ୍ତଙ୍କ ସାଙ୍ଗରେ।
ଆଚ୍ଛା, ଏତେ ଝିଅ ସାଙ୍ଗ ଟିକେ କ'ଣ ଥିବ ସେଇଟା ଟିକେ କହିନାହାନ୍ତି।
କହିଦିଅ ସିକ୍ରେଟ୍ କ'ଣ ଜାଣିଛ ବିଶାଲ, କୁହ।
ସିକ୍ରେଟ କଣ, ଆମେ ତ ବହୁତ ଏନ୍ଜୟ କରୁ ଆମ ସେଟରେ, ଆମେ ଦି ଜଣ ମିଶିକି କାମ ବି କରୁ।
ସର୍ବଜିତା ଅନୁରେ କରୁଥିଲା ବିଶାଲ, ଆମ
ଓକେ,
ସର୍ବଜିତ ଅନୁରେ ଆମେ
ହିରୋ।
ଓକେ ଓକେ ଓକେ,
କାମ କରୁଥିଲୁ ଦି ଜଣ ଯାକ ମିଶିକି।
ସୋ ସେଟ୍ରେ କେତେ ମସ୍ତି ଖୋର ନା ସାଇଲେଣ୍ଟ ବସନ୍ତି?
ସେ ଆମ ସେଟରେ ଆମ ଫଟୋ ବି ଏବେ ଶୋ କରୁଛି ଟିଭିରେ।
ଆଚ୍ଛା, ନାଇଁ, ସେଟ୍ରେ କେତେ ମସ୍ତି ଖୋର ନା ସାଇଲେଣ୍ଟ ଚୁପଚାପ ବସନ୍ତି?
ସେଟରେ ବହୁତ ମସ୍ତି, ମସ୍ତି unlimited.
ବହୁତ ମସ୍ତି।
ସେଟରେ ମସ୍ତି କଥା କୁହନ୍ତୁ ହିଁ ନାହିଁ, ଅନଲିମିଟେଡ ମସ୍ତି।
Thank you, thank you. Yes, ମସ୍ତି ହବା ଦରକାର ସେଟ୍ରେ। ଆଚ୍ଛା, ଏତେ ଝିଅ ସାଙ୍ଗ, ଫ୍ୟାନ୍ ଫଲୋଅର୍ସ ତ ବହୁତ ଥିବେ, ତ ପ୍ରପୋଜାଲ ବି ତ ଆସିଥିବ ବହୁତ ସାରା, ତ କେମିତି ତାକୁ ଏଡ଼େଇ ଦିଅନ୍ତି, ଏମିତି ସାଇଡ୍ ୱାଇଜ୍ କରିଦିଅନ୍ତି ନା ସବୁ ଆକ୍ସେପ୍ଟେଡ୍?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ। ମାନେ ଆକ୍ସେପ୍ଟେଡ଼ ନୁହଁ, ମୁଁ କିନ୍ତୁ ଭଲ ପାଇବାଟାକୁ ଆକ୍ସେପ୍ଟ କରେ, କିନ୍ତୁ କହିଦିଏ ନାଇଁ ଠିକ୍ ଅଛି ଏତିକି ଜୋନ୍ ଭିତରେ।
ମାନେ ଏତେ ଝିଅଙ୍କ ଭଲ ପାଇବା କୋଉଠି ରଖିବେ?
ତାର ଗୋଟେ ଇଣ୍ଟରେଷ୍ଟିଂ ବି କହୁଛି। ମୋତେ 3 ବର୍ଷ ପୂର୍ବରୁ ମୋର ସୁଟିଂ ଚାଲିଥିଲା ବେଳେ ସିନ୍ଦୁର ବିନ୍ଦୁ, ମୋତେ ଜଣେ ଇନଷ୍ଟାଗ୍ରାମରେ ଫଲୋ କରୁଥିଲେ, ମୋତେ ଆସିଥିଲେ ସ୍ୱତନ୍ତ୍ର ଦେଖା କରିବା ପାଇଁ।
ଆଚ୍ଛା, ସେଟ୍ରେ ଥାଏ, ହଁ
ମୁଁ ସର୍ଟ ଉପରେ ଥାଏ, ମୁଁ ଆମର ସେଟ୍ରେ ଥିଲି। ସେ ଆସିଥିଲେ ତାଙ୍କ ବାପାଙ୍କୁ ଆଣି, ତାଙ୍କ ବାପାଙ୍କ ଦେହ ଖରାପ ସତ୍ତ୍ୱେ ବି ଆସିଥାନ୍ତି ସେଟ୍କୁ ମୋତେ ଦେଖା କରିବା ପାଇଁ, ବାପାଙ୍କ ସହିତ ଆସିଥାନ୍ତି। ତାଙ୍କ ନାଁ ହେଉଛି ପୁଷ୍ପାଞ୍ଜଳି ରାଉତ। ସେ ପାରାଦ୍ୱୀପରେ ଏବେ ରହୁଛନ୍ତି, କିନ୍ତୁ ଘର ହେଉଛି କେନ୍ଦ୍ରାପଡ଼ା। କିନ୍ତୁ ସେଇଦିନ ଜାଣିଲି ଯେ ଗୋଟେ ଆର୍ଟିଷ୍ଟଙ୍କୁ ଭଲ ପାଇବା, ତେଣୁ ଫ୍ୟାନ୍ମାନଙ୍କ ପାଇଁ ଆମେ ହେଉଛୁ ଇମ୍ପୋର୍ଟାଣ୍ଟ। ଆମକୁ ସେ ଭଲ ପାଉଛନ୍ତି, କାରଣ ଆମେ ତାଙ୍କୁ ବି ଦେଖା କରିବାର ଅଛି।
ବିଲକୁଲ।
ସେ ମୋତେ ଦେଖା କରିନାହାନ୍ତି ବୋଲି ସେଦିନ ତାଙ୍କଠାରୁ କିଛି ଗୋଟେ କିନ୍ତୁ ରହିଲା। ପୁଣି ମୋତେ ମେସେଜ୍ କଲେ ଇନଷ୍ଟାଗ୍ରାମରେ କଣ୍ଟିନ୍ୟୁଅସଲି। ତାଙ୍କର ମେସେଜ୍, ହଁ ମୁଁ ସେଦିନ ଫାଙ୍କା ଥିଲି, ଇନଷ୍ଟାଗ୍ରାମରେ ତାଙ୍କ ମେସେଜ୍ର ରିପ୍ଲାଏ ଦେଲି। ତାଙ୍କ ସହିତ ବି କନଭରସେସନ୍ ଇନଷ୍ଟାଗ୍ରାମରେ ମୁଁ କହିଲି କଲ୍ କର, ତାଙ୍କ ସହିତ ବି କଥା ହେଲି। ସେ ମୋତେ ତାଙ୍କ କ୍ୟୁରିଟା କହିଲେ ମୋତେ। ସେ ଭାଇ ଯିଏ ମାନେ ଆମରି ସେ ମୋ ନିଜ ଭାଇ, ସେଟ୍ ବାହାରୁ ଯିଏ କହିଲେ ସେ କାହାକୁ ଦେଖା କରନ୍ତିନି, ସର୍ଟରେ ଅଛନ୍ତି ଏମିତି, ଆଉ ଦେଖା କରିପାରେନି, ତ ମନ ଦୁଃଖ ହେଲା।
ହୁଁ ହୁଁ ହୁଁ
ତେଣୁ ବେଳେବେଳେ ଫ୍ୟାନ୍ଙ୍କ କଥା ବି ଫ୍ରେଣ୍ଡସ୍ ମାନେ ସେଇ ସିନ୍ଦୁର ବିନ୍ଦୁ କ୍ରେଜ୍ଟା ଏପର୍ଯ୍ୟନ୍ତ ଯାଇ ବି ରହିଛି, ଯେଉଁଟାକି ରିସେଣ୍ଟଲି ମୋତେ ସେମାନେ 15 ଦିନ ପୂର୍ବରୁ ସେ ମୋ ସହିତ କଥା ହେଲେ। ତେଣୁ ସେଇ ଭଲ ପାଇବାଟାକୁ ବେଳେବେଳେ ଯେହେତୁ ଫ୍ୟାନ୍, ମୁଁ କହିଲି ଫ୍ୟାନ୍ସ ଯାହାର ଭଲ ପାଉଛ ଠିକ୍ ଅଛି, ଆମେ ତେଣୁ ବେଳେବେଳେ ଫ୍ୟାନ୍ମାନଙ୍କ
ଫ୍ୟାନ୍ସ ମାନଙ୍କ ପାଇଁ ତ ଆମେ ଅଛେ ନା, ବିଲକୁଲ।
ଏକ୍ଜାକ୍ଟଲି।
କଥା ବୁଝିବାକୁ ପଡ଼େ, ଦେଖା କରିବାକୁ ପଡ଼େ। ତେଣୁ ତାଙ୍କ ଭଲ ପାଇବା ଯେହେତୁ ସେ ଆମକୁ ଭଲ ପାଉଛନ୍ତି, କିଛି ଏକ୍ସପେକ୍ଟ କରୁଛନ୍ତି, ଆମକୁ ବି ସେଇ ହିସାବରେ ତାଙ୍କୁ ବି କୋଅପରେଟ୍ କରିବାକୁ ପଡ଼ିବ।
ଯାହା ହଉ, ଝିଅମାନଙ୍କ ମନ କଥା ବୁଝୁଛନ୍ତି, ସେଟା ବହୁତ ବଡ଼ କଥା। ଦେବରାଜ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ଆଜ୍ଞା ମ୍ୟାଡ଼ାମ ନମସ୍କାର।
ନମସ୍କାର, କ'ଣ ପଚାରିବେ?
ହଁ, ମୁଁ ଲୋଟନ ଭାଇଙ୍କୁ କହିବାକୁ ଚାହିଁବି ଯେ ଯୋଉ ସିନ୍ଦୁରର ଅଧିକାର ମୋର ପ୍ରିୟ ସିରିଏଲ।
ହଁ,
ଧନ୍ୟବାଦ ଦେବରାଜ,
ତା ଦେହରେ ସେ ଯୋଉ ରୋଲ କରିଛନ୍ତି, ଡଲି ଅପା ରୋଲ କରିଛନ୍ତି,
ଡଲି ଅପା, ହଁ।
ଜଣେ ଜେଣ୍ଟସ ହେଇକି ଏଭଳି ରୋଲ କରିଛନ୍ତି, ସେଇଟା ତାଙ୍କୁ କ୍ରେଡିଟ୍ ଦେଇ ଫାଷ୍ଟ। ଆଉ ତାପରେ ବହୁତ ବହୁତ ହି ଭଲ ଲାଗେ ଭାଇ ଆପଣଙ୍କ ରୋଲ ଦେଖିବା ପାଇଁ।
ଧନ୍ୟବାଦ ଦେବରାଜ, Thank you, thank you,
ଚାଲନ୍ତୁ,
ଆମେ ତ କର୍ମମୟ ଜୀବନ ଭିତରେ ଟିଭି ବେଶୀ ସମୟ ଦେଖିପାରୁନି, ତଥାପି ଆପଣଙ୍କର ଯୋଉ ସିରିଏଲ ଦେଖିଛି ବହୁତ ବଢ଼ିଆ ଲାଗିଛି ଆପଣଙ୍କୁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଆଜି ବି ଆପଣଙ୍କୁ ଟିଭିରେ ଦେଖି ବହୁତ ଖୁସି ଲାଗୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଉ ଜ୍ୟୋତି ଭାଇଙ୍କୁ ଧନ୍ୟବାଦ, ଯେ ଆମ ଜଗତସିଂହପୁର ଜିଲ୍ଲାର ସେ ଜଣେ କଳାକାର।
ଆଚ୍ଛା ଆଚ୍ଛା ଆଚ୍ଛା, କେମିତି ଅଛନ୍ତି?
ଆଉ ଆଜ୍ଞା ଭଲ ଅଛି ଆଜ୍ଞା।
ଆଚ୍ଛା
thank you, thank you sir, phone କରିଥିଲେ। ଏମିତି ହିଁ କଳାକାରମାନଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ। ଏଇ ଫ୍ୟାନ୍ ମୁମେଣ୍ଟସ୍ ହିଁ କଥା ଚାଲିଥିଲା। ଆପଣମାନେ ଯେତେ ପର୍ଯ୍ୟନ୍ତ ଭଲ ପାଉଥିବେ, ସେମାନେ ଆଗକୁ ସେମିତି କାମ କରୁଥିବେ। Thank you. Minati madam ଅଛନ୍ତି କଟକରୁ। ନମସ୍କାର
ହଁ, ନମସ୍କାର ମା ଗୁଡି।
ଆଜ୍ଞା।
କାହିଁକି ମା ଅଭିନେତାଙ୍କୁ ଏତେ ସିକ୍ରେଟ ପଚାରୁଛ? ପଚାର ନା, କାରଣ ସେଇଟା ବେଳେ ବେଳେ ମନ ବଳକୁ ଭାଙ୍ଗି ଦିଏ। ସିକ୍ରେଟ ଅଛି କାହାର? ଯିଏ ଫୋନ କରୁଛନ୍ତି ତାକୁ ପଚାରୁଛ ସିକ୍ରେଟ କଣ ଅଛି। ଆଜି କାହିଁ ତମେ ଏକା କଣ ପାଇଁ? ଆଉ ହଉଛି ମୋର ସେଇ ଦି ଜଣ କଳାକାରଙ୍କୁ ଅଭିବାଦନ ଦଉଛି, ମୁଁ ତାଙ୍କ ମା ଭଳି
ଆଜି
ଆଜ୍ଞା,
ଆଶୀର୍ବାଦ କରୁଛି, ସେମାନେ ଉପରକୁ ଉପରୁ ଉନ୍ନତି କରନ୍ତୁ, ଏତିକି
ଆପଣ ନମସ୍କାର,
ନମସ୍କାର, ଏମିତି ଆଶୀର୍ବାଦ କରନ୍ତୁ।
ଆଉ କହିବାର କଥା।
ବହୁତ ବହୁତ ଧନ୍ୟବାଦ।
ବିଲକୁଲ, ଆପଣ ବି ସେମିତି ଆଶୀର୍ବାଦ କରୁଥାନ୍ତୁ। ଧନ୍ୟବାଦ। ଜ୍ୟୋତି, ବହୁତ କାମ ହେଇଗଲାଣି। ଜ୍ୟୋତି ଜ୍ୟୋତି ଦି ଜଣ ଜ୍ୟୋତି ଇଣ୍ଡଷ୍ଟ୍ରିରେ ଅଛନ୍ତି, କନଫ୍ୟୁଜନ ହେଇନି କେତେବେଳେ?
କନଫ୍ୟୁଜନ୍ ହେଇଛି, ବହୁତ କନଫ୍ୟୁଜନ୍। ଖାଲି ଜ୍ୟୋତି ଜଣେ ନୁହଁ, ଜ୍ୟୋତି ଭାଇ ବୋଲି କମିକ୍ ବୋଲି ଜଣେ ଅଛନ୍ତି, ସେ ବହୁତ ପୁରୁଣା, ଜ୍ୟୋତି ନାଁରେ ବହୁତ ଅଛନ୍ତି।
ହଁ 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 ହଁ
ତେଣୁ କିନ୍ତୁ ମୋତେ ଯେହେତୁ ବ୍ୟକ୍ତିଗତ ଭାବେ
ତ କେବେ ଲାଗିଲାନି ନାଇଁ ସିନେମାକୁ ଆସିଲେ ଗୋଟେ ନାଁ ଚେଞ୍ଜ କରିବି, ଜୁନିୟର ଜ୍ୟୋତି?
ନାଇଁ ଭାବିଥିଲି, କିନ୍ତୁ ନାଇଁ ଜ୍ୟୋତିରେ ଚାଲିଛି, ସମସ୍ତେ ଯେହେତୁ ଜାଣିଛନ୍ତି, ତେଣୁ ମୁଁ ଆଉ ଚେଞ୍ଜ କରିବା ପାଇଁ
ତ ସେଇ ଜ୍ୟୋତିଙ୍କର କିଛି ପ୍ରୋଗ୍ରାମ ଆପଣଙ୍କ ପାଖକୁ ଆସିଯାଇଥିବ ବା ତାଙ୍କର କିଛି ସେମିତି ହେଇଥିବ ବା ବା ସେ କଲ୍ରେ ଜ୍ୟୋତି ଭାଇ ଆପଣଙ୍କର ଏଇ ସିନେମାଟା ଥିବ ସେଇଟା ଆପଣ କରିନଥିବେ।
ନାଇଁ ନାଇଁ, ସେମିତି କିଛି ହେଇନି। ସେ ଟପ୍ ଲେଭେଲରେ ସେମିତି ତ ମୁଁ ଆପଣ ଯେଉଁ କହୁଛନ୍ତି, ମୁଁ ବିଶେଷ ବେଶୀ କାମ କରିନି, କିନ୍ତୁ ମୋତେ ଯେତେବେଳେ ସୁଯୋଗ ମିଳୁଛି, ୱେବ୍ ସିରିଜ୍ ହଉ, OTT ହଉ, କିନ୍ତୁ
ବେଶୀ କାମ କରିନାହାନ୍ତି ଆପଣଙ୍କର ବରସେ ବରସା, ଲୁଚି ଲୁଚି ସପନରେ, ମାହିରେ ଏତେ ସାରା ଆଲବମ୍ସ ଆସିଛି।
ମୋ ହିସାବରେ ମୁଁ 8-10ଟି ଆଲବମ୍ରେ କାମ କରିଛି, 2-3ଟି ସିରିଏଲରେ କାମ କରିଛି, ସିନେମା 5-6ଟି କରିଛି, OTTରେ ବି କରିଛି, ବାସ୍ ମ୍ୟୁଜିକ୍ ଭିଡ଼ିଓ, ବାସ୍ ଆହୁରି ବହୁତ କାମ କରିବାର ଅଛି।
ବାସ୍ ଏତିକି, ବାସ୍ ଏତିକି। ଆଚ୍ଛା, ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା,
ହଁ, ଗୁଡ୍।
ସନ୍ତୋଷ ବାବୁ କହୁଥିଲେ ଆଠଗଡ଼ରୁ?
ଆଜ୍ଞା। ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ହଁ, ମୁଁ ଜ୍ୟୋତିରଞ୍ଜନ ସାର୍ଙ୍କୁ ପଚାରୁଛି, ଯୋଉ ମନ୍ଦିରଟି କହିଥିଲେ ସେ ମନ୍ଦିରର ନାଁ କ'ଣ? ମାଙ୍କ ମନ୍ଦିର କି ଜଗନ୍ନାଥ ମନ୍ଦିର, ସେଗୁଡ଼ିକ ଜାଣିବାକୁ ଚାହୁଁଛି।
ଆଚ୍ଛା,
ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ରାଧାକୃଷ୍ଣ ମନ୍ଦିର ଆଜ୍ଞା।
ଆଜ୍ଞା।
କୋଉଠି କରିଛନ୍ତି କହିଦିଅନ୍ତୁ।
ସେଟା ଗାଁରେ ଜଗତସିଂହପୁର, ଆମର ତୁଳଙ୍ଗ ପଞ୍ଚାୟତ ସ୍ଥିତ ଶ୍ରୀରାମପୁର ଗ୍ରାମ।
ଆଜ୍ଞା।
କେବେ ଆସନ୍ତୁ, ଶାରଳା ମନ୍ଦିର ବୁଲନ୍ତୁ, ଆସନ୍ତୁ, ମୋତେ କଲ୍ କରିବେ, ମୋତେ ଫଲୋ, ଜ୍ୟୋତିରଞ୍ଜନ ତ୍ରିପାଠୀ ସର୍ଚ୍ଚ କରି ଫଲୋ କରନ୍ତୁ ମୋତେ।
ଲୋଟନ, ଆପଣଙ୍କ ଗାଁଟା କୋଉଠି? ଧନ୍ୟବାଦ ସନ୍ତୋଷ ବାବୁ।
ମୋ ଗାଁ ହେଉଛି ପୁରୀର ବ୍ରହ୍ମଗିରି। ମୋ ଗାଁ ନାଁ ହେଉଛି ବାଲିକେରା, ବ୍ରହ୍ମଗିରିଠୁ 7 କିଲୋମିଟର।
ତ ପୁରା ପୁରୀ ବାସୀ,
ହଁ, ପୁରୀବାସୀ, ଗ୍ରାମବାସୀ।
ପୁରୀ ଗ୍ରାମବାସୀ। ପ୍ରଥମେ ଯେତେବେଳେ ଟ୍ରାନ୍ସଜେଣ୍ଡର କଲେ, ବର୍ତ୍ତମାନ ଗେ କ୍ୟାରେକ୍ଟର କରୁଛନ୍ତି।
ପ୍ରଥମେ ଗେ କ୍ୟାରେକ୍ଟର, ତାପରେ ଟ୍ରାନ୍ସଜେଣ୍ଡର।
ଆଚ୍ଛା, ତ ଏଇଟା ଅଟପଟା କ'ଣ ପାଇଁ, ମାନେ ପୁଅ ହେଇକି ରହିବାରେ ଅସୁବିଧା କ'ଣ ଆପଣଙ୍କୁ ରୋଲ୍ କରିବାରେ, ନା ସେମିତି କିଛି କରିବାର ହିଁ ନାହିଁ?
ନାଇଁ, ସେମିତି କିଛି ନାହିଁ। ମାନେ ଏ କ୍ୱେଶ୍ଚନ୍ ବି ଆସିଛି, କ୍ୟାରେକ୍ଟର ଆସିଲା, ମୁଁ ଦେଖିନଥିଲି କି ମୋତେ ଗୋଟେ ପୁଅ ଆସୁଛି କି ଝିଅ, ମୋ ପାଖକୁ ଗୋଟେ କ୍ୟାରେକ୍ଟର ଆସିଲା, ମୁଁ ଯେବେ ଦେଖିଲି ନା।
ବଟ୍ ଆପଣଙ୍କୁ ଲାଗୁଛି ଆଚ୍ଛା ହିନ୍ଦୀ ସିନେମାରେ ଲୋକ ଆକ୍ସେପ୍ଟେଡ୍, ଓଡ଼ିଆ ସିରିଏଲରେ ଏଇଟା ଆକ୍ସେପ୍ଟେଡ୍ ହବ ବୋଲି କେବେ ଭାବିଛନ୍ତି?
ମୁଁ ଷ୍ଟାର୍ଟ କରିଛି, ଆକ୍ସେପ୍ଟ ହେବ ନିଶ୍ଚୟ।
ବଟ୍ କମେଣ୍ଟସ୍ ବି ଶୁଣିଥିବେ ବହୁତ,
ସବୁତକ ପଜିଟିଭ୍ କମେଣ୍ଟସ୍ ଆସିଛି, କିଛି ବି ନେଗେଟିଭ୍ ଆସିନି।
କେବେ କିଛି ବି ନେଗେଟିଭ୍ ଆସିନି? ମାନେ ଟ୍ରାନ୍ସଜେଣ୍ଡର ଡଲି କ୍ୟାରେକ୍ଟର ହଉ ବା ଏବେ?
ଏହା ସପୋର୍ଟିଂ କ୍ୟାରେକ୍ଟର ନା, ତ ସବୁବେଳେ ହେଲ୍ପ କରିଛି।
ହଁ।
ହେଲ୍ପ ଭିତରେ ନା ଜଣାପଡ଼େନି କିଏ କରୁଛି, ହେଲ୍ପ ଭିତରେ ଜଣାପଡ଼େ ସେ ଜଣଟେ ହେଲ୍ପ କରୁଛି। ତ ସବୁ କିଛି ସବୁତକ ଭଲ କମେଣ୍ଟ ଆସିଛି।
ତ ଗୋଟେ ଡାଇଲଗ୍ କରିବା ପାଇଁ କହିଥିଲେ, ଯଦି କିଛିଟା ଆପଣଙ୍କ ଡାଇଲଗ୍ ମନେ ଥିବ କହିପାରିବେ?
ଡାଇଲଗ୍?
ହଁ, ଏନି ଡାଇଲଗ୍, ଥିଏଟରରେ ବି ଯଦି କିଛି ଡାଇଲଗ୍ ଆପଣ କହିପାରିବେ।
ହଁ, ଥିଏଟର ଡାଇଲଗ୍ କରୁଛି। ଥିଏଟର ଥିଲା କି ଥିଏଟରରେ ମୋତେ ଗୋଟେ ଦିଆଯାଇଥିଲା ଗୋଟେ ସିଙ୍ଗଲ ପ୍ଲେ କରିବାକୁ, ମାନେ ୱାନ୍ ଆୱାର ପ୍ଲେ କରିବାକୁ, ଛୋଟଟେ କହିବି, ବମ୍ବେରେ।
ୱାନ୍ ଆକ୍ଟ ପ୍ଲେ।
ସେଇଟା ହିନ୍ଦୀରେ ଥିଲା, ମୁଁ ତାକୁ ଓଡ଼ିଆରେ କହିବି।
ହଁ,
କେଉଁ କାହାଣୀ ଲେଖିବି? କାହାଣୀ ଲେଖି ଲେଖି ଥକିଗଲାଣି। ଯେଉଁ ବି କାହାଣୀ ଦେଖୁଛି, କେଉଁ କାହାଣୀର ହାତ ନାହିଁ ତ କେଉଁ କାହାଣୀର ଗୋଡ଼ ନାହିଁ, କେଉଁ କାହାଣୀର ହାତରେ ମେହେନ୍ଦି ଥାଇ ସେ ନିଜକୁ କହୁଛି ବିଧବା, ଆଉ କେଉଁ କାହାଣୀର ମୁଣ୍ଡରେ ଓଢ଼ଣା ଥାଇ ସେ କହୁଛି ମୁଁ ବସ୍ତ୍ରହୀନ। କାହାଣୀ ଲେଖି ଲେଖି ଥକିଗଲାଣି, ମୁଁ ଆଉ ଲେଖିପାରିବିନି, ଏ କାହାଣୀକୁ ଏଇଠି ହିଁ ବନ୍ଦ କରିବି। ଧନ୍ୟବାଦ।
ବହୁତ ବହୁତ ସୁନ୍ଦର। ତ କାହାଣୀ ଯେ ଲେଖିବା କଥା କେବେ ମନକୁ ଆସିଛି? କାହିଁକିନା ଏଡି ହେଇଗଲେ, ଆକ୍ଟର ହେଇଗଲେ, ଥିଏଟର ପର୍ସନାଲିଟି, ନିଜେ କେବେ କାହାଣୀ?
ଆସିଛି, ଆସିଛି। କାହାଣୀ ଆକ୍ଚୁଆଲି ରିଏଲ୍ ଲାଇଫ୍ରୁ ହିଁ ସୃଷ୍ଟି ହେଇଥାଏ। ଆମେ ଯାହା ବି ଭାବୁଛୁ ଷ୍ଟୋରି ଯେଉଁମାନେ ସବୁ ଲେଖୁଛନ୍ତି, ଆମେ ତ ଏବେ କହୁଛୁ କପି ମାରିଲା, ବଟ୍ ଲେଖ ଲୋକ ଅଛନ୍ତି, ଲେଖକ, ତାଙ୍କ ପାଖକୁ ଠିକ୍ ଲୋକ ପହଞ୍ଚି ନାହାନ୍ତି।
ଜ୍ୟୋତିଙ୍କର ବହୁତ ଆଲବମ୍, ସିରିଏଲ୍ସ, ସିନେମା ଆସିଗଲାଣି। ଲୋଟନ କିନ୍ତୁ ସିରିଏଲରେ ରହିଗଲେ କ'ଣ ପାଇଁ?
ନାଇଁ, ମୁଁ ସିରିଏଲରେ ରହିନି, ମୁଁ ଷ୍ଟାର୍ଟ ଏବେ କରିଛି। ମୁଁ ବହୁତ ଦିନ ହେଲାଣି କରିନି। ମୁଁ ଏବେ 3 ମାସ ହେବ, ମୋର 3-4 ମାସ ହେବ, ମାନେ ମୁଁ ମୋର କ୍ୟାରିୟର ଷ୍ଟାର୍ଟ କରିଛି।
କରିନାହାନ୍ତି। ତ ନେକ୍ସଟ ଆଲବମ୍, ସିନେମା ସେସବୁ ବ୍ୟାକ୍ ଟୁ ବ୍ୟାକ୍ ଆସିବାର ଅଛି?
ଅଫକୋର୍ସ ଆସିବ, କାମ ଦେଖିକି ଆସିବ। ମୁଁ ଠିକ୍ଠାକ୍ କାମ କଲେ ମୋ ପାଖକୁ କାମ ଆସିବ।
ତ ମୁମ୍ବାଇ ବ୍ୟାକ୍ କରିବାର ଭାବୁଛନ୍ତି, ଯେହେତୁ ପାଣ୍ଡେମିକ୍ ଟିକେ କମିଗଲାଣି, ଚାନ୍ସେସ୍ ଅଛି?
ଅଛି, ବ୍ୟାକ୍ କରିବାର ଅଛି, ବଟ୍ ଏବେ ନାହିଁ, କିଛି ଦିନ ପରେ।
ଜ୍ୟୋତି, ସିନେମା ଆପଣଙ୍କର ବହୁତ ଡିଫରେଣ୍ଟ ଟାଇପ୍ ଅଫ୍ ଆସିଛି। ଜଗନ୍ନାଥ ଧାମ ପୁରୀ ହେଲା, ବିସର୍ଜନ ହେଲା, ଯୋଉଟାକୁ ଏବେ ବିସର୍ଜନ ଦେଖିଲୁ ଲୋକଙ୍କୁ ବହୁତ ଆପ୍ରିସିଏସନ୍ ହେଲା, ବଟ୍ ସବୁ ପ୍ରାୟ ୱାର୍ଲଡ ଟିଭି ପ୍ରିମିୟର ହେଇଯାଉଛି, ହଲ୍ରେ କିଛି ରିଲିଜ୍ ହଉନି।
ହଁ, ନା, ଏଇଟା ତୁ ସେଇ ନୀଳ ନୟନଟା ଯେଉଁଟା ଆସୁଛି, ବହୁତ ଭଲ କ୍ୟାରେକ୍ଟରଟା, ହଲ୍ ପାଇଁ ପ୍ଲାନିଂ ଅଛି। ତେଣୁ ଏବେ ତ OTT platform channel ପାଇଁ ମୁଭି କରୁଛନ୍ତି, ସେଠୁ ଆର୍ଟିଷ୍ଟ କ'ଣ କରିବେ? ତେଣୁ ଜୋନ୍ ଚେଞ୍ଜ ହେଉଛି, ଲୋକମାନେ ମୋବାଇଲରେ ବି ଡିଫରେଣ୍ଟ ପ୍ଲାଟଫର୍ମ ଚେଞ୍ଜ ହେଇଗଲାଣି। କିନ୍ତୁ ସିଚୁଏସନ୍ ଅନୁସାରେ କାମ କରୁଛି, ବଜେଟ୍ ଦେଖି ବି କାମ ହେଉଛି, କିନ୍ତୁ ବହୁତ ଭଲ କାମ ହେଉଛି ଏବେ, different kind of ଷ୍ଟୋରି ହେଉଛି।
but budget କଥା ହେଲା ବେଳକୁ ଯେତେବେଳେ ଟିଭି କଥା ଆସୁଛି, ହିରୋଙ୍କର ବଜେଟ୍ କମି ଯାଉଛି, ହିରୋଇନଙ୍କର ବଜେଟ୍ ଟିକେ ବଢ଼ି ଯାଉଛି।
ଆଜ୍ଞା।
ସେଥିପାଇଁ ଆପଣ କେବେ ଭାବୁଛନ୍ତି କି ଯାହା ମିଳୁଛି ଆମେ କରିଦେବାଟା ଉଚିତ ହବ କି ନା ଆମେ ଉଠିବା ଦରକାର, କାମ ଯଦି ଇକ୍ୱାଲ୍ ହେଉଛି ତାହେଲେ ପେମେଣ୍ଟ କାହିଁକି ନ ହବ?
ଆଜ୍ଞା।
ନା, ମୁଁ ଏବେ କାମକୁ ଫୋକସ୍ କରୁଛି। ଗୋଟେ ଜିନିଷଟା ହେଉଛି, କିଛି କାମ କରିଗଲେ ମୁଁ ବି ଚାହୁଁଛି ଆହୁରି ଅନେକ ଗୁଡ଼ିଏ କାମ କରିବାର ଅଛି, ଲଙ୍ଗ୍ ଟାଇମ୍ ପାଇଁ ଇଣ୍ଡଷ୍ଟ୍ରି ତିଷ୍ଠିବା ପାଇଁ ଅଛି। ତେଣୁ ବହୁତ ଭଲ କାମ ଆଉ ସିଲେକ୍ଟିଭ୍ କାମକୁ ଅପେକ୍ଷା କରିଛି ଆଉ କରୁଛି।
ଯାହା କାମ ମିଳୁଛି କରୁଛନ୍ତି ନା ଆପଣ ଏବେଠୁ ସିଲେକ୍ଟ କରିବା ଆରମ୍ଭ କରୁଛନ୍ତି?
ନାଇଁ, ମୁଁ ଯେବେଠାରୁ ବି କାମ କରିଛି, ମାନେ ମୋତେ ଟିକେ କ୍ୟାରେକ୍ଟର ଟିକେ ଇଏ ହେଲେ ମୁଁ କରେ। ମାନେ ଯେବେ ବି ଯେତିକି କରିଛି, ଆଇଦର ହିରୋଇନର ବୟଫ୍ରେଣ୍ଡ ହଉ କି ସାଇଡ଼୍ ହିରୋ ହଉ କି ହିରୋର ସାଙ୍ଗ ହଉ, ମୁଁ ସେ ଯାହା ମିଳିଛି ମୋତେ, ମୁଁ କାମକୁ ସମ୍ମାନ କରିଛି।
କିନ୍ତୁ ଆପଣଙ୍କୁ ଲାଗୁନି ଯଦି ଏଇ କ୍ୟାରେକ୍ଟର ଆପଣ କରି କରି ଯିବେ, ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ରହିଛି, ସେ ସାଙ୍ଗ କ୍ୟାରେକ୍ଟର କରୁଛି ତାକୁ ଡାକିଦିଅ, ଇଏ ଭଉଣୀ କ୍ୟାରେକ୍ଟର କରୁଛି ତାକୁ ଡାକିଦିଅ, ସେ ଗୋଟେ ଷ୍ଟିରିଓ ଟାଇପ୍ କରିଦିଅନ୍ତି। ଯଦି ଆପଣ ଚେଞ୍ଜ ନ କରିବେ ତାହେଲେ?
ସେମିତି ଚେଞ୍ଜ ହେବ ଜୋନ୍, ସେଥିପାଇଁ ଆହୁରି ଟିକେ ଗ୍ରୁମିଂ ଦରକାର, ପ୍ରିପାରେସନ୍ ଦରକାର। ସୋ ଏବେ ବି କିଛି ଦିନ ପୂର୍ବରୁ ଗୋଟେ ସେଇଭଳି ଜିନିଷ ହେବା ପାଇଁ, ଘଟଣା ଘଟିବା ପାଇଁ ଯାଉଥିଲା, ଲାଷ୍ଟ ମୋମେଣ୍ଟରେ କିଛି।
ହୁଁ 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 ଆପଣ ବନ୍ଦ ମନା କରିଦେଲେ।
ନାଇଁ, ଅଛି କିଛି ଇଏ, ସେଥିପାଇଁ ମୁଁ ଆଉ ଟିକେ ପ୍ରିପେୟାର ହେଉଛି। ଅଡ଼ିସନ୍ରୁ କଟିଥିଲି, ତେଣୁ ସେଇଠି କିଛି ଥିଲା, ସରପ୍ରାଇଜ୍ ଥିଲା। ତେଣୁ ମୁଁ ଆହୁରି ପ୍ରିପେୟାର ହେଉଛି, ଟିକେ ସମୟ ନେଉଛି, ଜିମ୍ରେ ଜଏନ୍ କରୁଛି, ଆଉ ଟିକେ ପ୍ରିପେୟାର ହେଇକିରି ପୁଣି ପ୍ରିପେୟାର ହେଇ କାମ କରିବି।
ଭରତ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର।
ଗୁଡ ମର୍ଣ୍ଣିଂ ଦିଦି, ନମସ୍କାର। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଏକଦମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲରଫୁଲ।
ହଁ, ଏବଂ ଆମର ଅତିଥି ଦୁଇ ଜଣଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣେଇବି ଏବଂ ଜ୍ୟୋତି ରଞ୍ଜନ
Thank you, thank you.
ନମସ୍କାର ଭାଇ।
ତ୍ରିପାଠୀ ଭାଇ, ଯିଏକି ଓଡ଼ିଶାର ଏକ ଡାଇନାମିକ ଆକ୍ଟର, ପ୍ରତ୍ୟେକ କ୍ୟାରେକ୍ଟରରେ ସବୁବେଳେ ଜଷ୍ଟିସ ଦିଅନ୍ତି, ଯେକୌଣସି କ୍ୟାରେକ୍ଟର ହେଲେ ବି ତାକୁ ଭଲ ପାଆନ୍ତି। ମୁଁ ତାଙ୍କର ଗୋଟେ big fan, always love you Jyoti ଭାଇ।
Thank you, thank you. Bharat, କେମିତି ଅଛ?
ବହୁତ ବିନାଶ ଅଛି। ସକାଳୁ ସବୁବେଳେ ଶୋଇକି ଉଠିଲେ ଆସିକି 9ଟା ହେଇଯାଏ, କିନ୍ତୁ ଆଜି ଯେହେତୁ ମୋ ଜ୍ୟୋତି ଭାଇ ଆସିଛନ୍ତି, ସକାଳ 7ଟାରୁ ଉଠିକି କଲ୍ ବାରମ୍ବାର ଲଗାଉଛି, କିନ୍ତୁ ଲେଟ୍ରେ ବି ଲାଗିଲା। Thank you News 7 all technical team with Gudi ଦିଦି ଆଉ ସମସ୍ତେ।
ଆଜ୍ଞା।
କେମିତି କି ଆଜିର ସକାଳ ତ ବହୁତ ଭଲରେ କଟିଛି। ମୁଁ ଶୋ ଦେଖିଲି, ବହୁତ ଭଲ ଲାଗିଲା। ଏବଂ ଜ୍ୟୋତି ଭାଇଙ୍କି ଗୋଟିଏ କଥା କହିବାକୁ ଚାହୁଁଛି, ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଏବଂ ଯେକୌଣସି କ୍ୟାରେକ୍ଟର ପାଉଛନ୍ତି ତାକୁ ଜଷ୍ଟିସ ଦିଅନ୍ତୁ। ଖୁବ ଶୀଘ୍ର ଏକ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି ଜ୍ୟୋତି ଭାଇ,
ଏ ୟେସ୍, ନାଇଁ, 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 ନାଇଁ,
Yes.
ଯାହାକି ଜଣା ପଡୁଛି ଯେ ତମ କଥାବାର୍ତ୍ତା ଏବଂ ବ୍ୟବହାର, କ୍ୟାରେକ୍ଟରକୁ ସବୁବେଳେ ଭଲ ପାଉଥିବା, ଏମିତି କିଛି ମନରେ ଇଗୋ ନାହିଁ।
ସେଇଟା ଭଲ ପାଇବା, ସେମିତି କିଛି ନାହିଁ।
ଗୋଟେ ସେଲିବ୍ରିଟି ବୋଲି ବି ନିଜକୁ କେତେବେଳେ ଇଏ କରନ୍ତିନି, ସମସ୍ତଙ୍କୁ ଭଲ ପାଇ ଦିଅନ୍ତି। ସବୁବେଳେ ମୁଁ ଜଡ଼ିତ ଅଛି, ଆଗକୁ ବି ଥିବି। ଜୟ ଜଗନ୍ନାଥ।
Thank you, thank you. ଜୟ ଜଗନ୍ନାଥ। ଜ୍ୟୋତି, ଗୋଟେ ଡାଇଲଗ ହେଇଯାଉ।
ନିଶ୍ଚିନ୍ତ ଭାବରେ। ତ ନାଟକରେ ବି ଡାଇଲଗ୍ କହିଛି, ଗୋଟେ ଡାଇଲଗ୍ କହିବି ଆଜି, ତେଣୁ ଡିଫରେଣ୍ଟ ଡାଇଲଗ୍ ଗୋଟେ କହିବି।
ଏନିଥିଙ୍ଗ।
ଏ ସହରର ସଟର ପକେଇବା ଆଗରୁ ମୁଁ ତୋ ସଟର ପକେଇଦେବି। ଏ ଟ୍ରାଫିକ୍ କନେଷ୍ଟବଳ ହରିପ୍ରସାଦ ବର୍ଦ୍ଦିରେ ନଥିଲେ ଆଗ ପଛ ଭାବେ, ହେଲେ ବର୍ଦ୍ଦିରେ ଥିଲେ ଡାଇରେକ୍ଟ ଖୋବେ।
ବାह।
ନାଇଁ, ଏଇଠି ଖୋବନ୍ତୁନି। ତ ଆଗକୁ କ'ଣ ପ୍ରୋଜେକ୍ଟ ଆସୁଛି? ଯେମିତି କହିଲେ ଗୋଟେ ୱେବ୍ ସିରିଜ, ସେଟା କେବେ ରିଲିଜ ହବ, ଆମେ ଆପଣଙ୍କୁ କେବେ ଦେଖିବୁ?
ଗୋଟେ ହିନ୍ଦୀର ସର୍ଟ ଫିଲ୍ମ ଆସିବାର ଅଛି, ମ୍ୟୁଜିକ୍ ଭିଡ଼ିଓ ଆସିବାର ଅଛି, ରେ ମୋ ଧନ ପାର୍ଟ 2, ଯେଉଁଥିରେ ମୁଁ ଲିଡ୍ କରୁଛି। ସିନେମା ପାଇଁ ଗୋଟେ ପ୍ଲାନିଂରେ ଅଛି, ଫାଇନାଲ୍ ହେଇନି।
ସିରିଏଲ କିଛି?
ସିରିଏଲ୍ ପାଇଁ ପ୍ରିପେୟାର, ମାନେ ଅଲରେଡ଼ି କମିଟେଡ଼ ଅଛି, ପ୍ରିପେୟାର ହେଉଛି, ଜିମ୍ ଯାଉଛି, ସେଥିପାଇଁ ମୋତେ ୱେଟ୍ କମେଇବା ପାଇଁ କୁହାଯାଇଛି।
ଆଚ୍ଛା, ୱେଟ୍ କମେଇବାକୁ ହେଇଛି। ଆଚ୍ଛା, ପୁଣି ଇନଭିଜିବଲ ହେବେ।
ହଁ, ଆହୁରି ଜିମ୍ ଜଏନ୍ କରିଛି।
ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଆଗକୁ କାମ କରିଚାଲିଥାନ୍ତୁ ଏବଂ ବିଭିନ୍ନ ପ୍ରୋଜେକ୍ଟରେ ଆପଣ ଇନଭଲ୍ଭ ହୁଅନ୍ତୁ ଆଣ୍ଡ ମୋଷ୍ଟଲି ଦେଖାଯାଉ ଇନ୍ ଫ୍ୟୁଚର ପୁଣି ଆମେ ପୁଣି ଏଇଠି ବସିବା, ଏକାଠି କଫି ସେୟାର କରିବା।
ଦେଖ ସେଇଟା।
ଲୋଟନ, ଆଗକୁ ଆପଣଙ୍କର କ'ଣ କ'ଣ ସବୁ ଅଛି? Because just short ଟର୍ମରେ ବି ଆପଣ ବହୁତ ଫେମସ୍ ଆଣ୍ଡ ଲୋକଙ୍କର ବହୁତ ଭଲ ପାଇବା ସାଉଁଟି ସାରିଲେଣି ଡିଫରେଣ୍ଟ କ୍ୟାରେକ୍ଟରରେ, ଡଲି କ୍ୟାରେକ୍ଟର ହଉ, ଗେ କ୍ୟାରେକ୍ଟର ହଉ, ଲୋଟନକୁ ବହୁତ ସାରା ଭଲ ପାଇବା ମିଳିଲାଣି। ଆଗକୁ କ'ଣ ଆସିବାକୁ ଯାଉଛି?
ଆଗକୁ ଯାହା ଆସିବ ସବୁ ଆକ୍ସେପ୍ଟ କରିବି। ଆସିଗଲାଣି ଅଲରେଡ଼ି, ୟା ପରେ ଗୋଟେ ଆସିଛି ତ।
Serial, cinema?
Serials.
Serials, cinema ଆସିବାକୁ ଯାଉଛି ଜଲ୍ଦି, ଆମେ ଦେଖିବାକୁ ପାଇବୁ ଲୋଟନକୁ ସିନେମାରେ।
ହଁ, ଆସିବ ସିନେମା।
ହୋପଫୁଲି ଆପଣମାନେ ୟଙ୍ଗ ଆସ୍ପାରେଣ୍ଟ, ଆମେ ଯେମିତି କହିଲୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆପଣମାନେ କମ୍ପିଟିସନର ଯେଉଁ କହନ୍ତି ନା ଗରମଟା ଆପଣମାନେ ବଢ଼ାନ୍ତୁ, ଏଠି ଆହୁରି ଇନ୍ସପାୟାର କରନ୍ତୁ। ଟାଇମ୍ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଫିଲ୍ମ ଆସିଲେ ନିଶ୍ଚୟ ପୁଣି ଥରେ କପ୍ ଅଫ୍ କଫି ସେୟାର କରିବା।
ନିଶ୍ଚୟ।
Thank you so much.
Thank you.
So ବିଲକୁଲ ଆଜିର ଗେଷ୍ଟମାନଙ୍କ ସହିତ ତ ଆପଣ କଥାବାର୍ତ୍ତା ହେଲେ, ହୋପଫୁଲି ଆପଣ ତାଙ୍କୁ ଏମିତି ହିଁ ବେଷ୍ଟ ୱିଶେସ୍ ଆଣ୍ଡ ସପୋର୍ଟ ତ ଦେଉଥିବେ ଆଣ୍ଡ କରୁଥିବେ ବି। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କୌଣସି ଆର୍ଟିଷ୍ଟ ଅଛନ୍ତି, ଯେକୌଣସି ଆର୍ଟିଷ୍ଟ ଆପଣ ଭାବୁଛନ୍ତି ଏଠି ବସିବା ଦରକାର, ଦାୟିତ୍ୱ ଆପଣମାନଙ୍କର। ସ୍କ୍ରିନ୍ରେ ନମ୍ବର ସେୟାର କରାଯାଇଛି, ପ୍ଲିଜ୍ ସେଠି ଆମକୁ ଇନଫର୍ମ କରିବେ ଏବଂ ଆଉ କାହାକୁ ଦେଖିବାକୁ ଚାହୁଁଛନ୍ତି ଆମେ ନିଶ୍ଚୟ ଚେଷ୍ଟା କରିବୁ ତାଙ୍କୁ ଆମ କାଉଚରେ ବସାଇବା ପାଇଁ। ସୋ ଆଜି ପାଇଁ ଏତିକି ବାସ୍, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.